ବୋଲ୍ଡ ପାଇଁ ବୋଲି ବହୁତ ଜଣଙ୍କର କ୍ୟାରିୟର ନଷ୍ଟ ହୋଇଯାଏ।
ଗୋଟେ ମଡେଲର କାମ ହେଲା ସେ କୌଣସି ଡିଜାଇନର୍ସର ଗାର୍ମେଣ୍ଟସକୁ ମନା କରିପାରିବନି।
ମଡେଲ ମାନେ କେମିତି ସିଲେକ୍ଟ ହୁଅନ୍ତି?
Fashion show is a completely business event. ତ ମୋ ପ୍ରୋଫାଇଲକୁ ରିଜେକ୍ଟ କରାଏ।
ଆଚ୍ଛା, ଭୁବନେଶ୍ୱର ରନୱେ ୱିକ୍ ଆପଣଙ୍କ ଲାଇଫକୁ କେତିକି ମାନେ ଚେଞ୍ଜ କରିଛି?
Director John AJ brings glamour and creative flair to Bhubaneswar Fashion Week.
8 ଦିନ ଅଛି, ସବୁ ବନ୍ଦ ହେଇଗଲା। ମୋ ବାପାଙ୍କର କ୍ୟାନ୍ସର ବାହାରିଥିଲା। ବାପାଙ୍କୁ ଘରେ 8 ଦିନ ପାଇଁ ଅଟକେଇକି ବସେଇଥିଲେ, ଅପରେସନ୍ ପାଇଁ ନେଇଥିଲେ। ବହୁତ କାନ୍ଦିଲି।
ଏଇ ଆଇଡ଼ିଆ କେଉଁଠୁ ଆସିଲା କି ପର୍ଟିକୁଲାର ଭୁବନେଶ୍ୱର ରନୱେ ୱିକ୍ କରିବି?
କି ବାପା ଏବେ ରହୁଛନ୍ତି ଯାଇ ଗାଁରେ, ତାଙ୍କୁ କୋଶ୍ଚିନ୍ କଲେ କି ଆରେ ପୁଅ, କ'ଣ କରୁଛି? ସେ ଏମିତି ହିଁ ଆନ୍ସର୍ ଦିଅନ୍ତି। ଯେଉଁ ଟେଣ୍ଟ ବନ୍ଧା ହେଉଛି, ତାର ଟିକେ ବଡ଼ ତାର କାମ।
ନମସ୍କାର, ଜୟ ଜଗନ୍ନାଥ। ଦ ବିଜନେସ୍ ମସାଲାର ଆଉ ଏକ ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହିତ ଏଇଭଳି ଏକ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଓଡ଼ିଶା ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ପୁରା ଚେଞ୍ଜ କରିଛନ୍ତି ଆଉ ସେ ଓଡ଼ିଶାରେ ଏଇଭଳି ଗୋଟେ ବ୍ରାଣ୍ଡ କ୍ରିଏଟ୍ କରିଛନ୍ତି। ଭୁବନେଶ୍ୱର ରନୱେ ୱିକ୍ର ମାଷ୍ଟର ମାଇଣ୍ଡ ସିଏ ଆଉ କିଏ ନୁହନ୍ତି, ଅଜୟ କୁମାର ବେହେରା, ଯାହାକୁ କି ଆମେ ଜନ୍ ଅଜୟ ନାଁରେ ଜାଣୁ। ସେ ଆଜି ଆମ ସହିତ ମହଜୁଦ ଅଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଷ୍ଟୁଡ଼ିଓକୁ ଆଉ ତାଙ୍କ ବିଷୟରେ କିଛି ଟିକିନିକ୍ ବୁଝି ଜାଣିବା। ସାର୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ସାର୍, ଆଜି ଆମେ ଆପଣଙ୍କୁ ଆମ ପଡ଼କାଷ୍ଟ ମାଧ୍ୟମରେ ଆମ ଭିଉଅରମାନଙ୍କୁ ଆପଣଙ୍କ ବିଷୟରେ ବହୁତ କିଛି ଜଣାଇବାକୁ ଚାହୁଁଛୁ। ପ୍ଲସ୍ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କେତେ ମାନେ ଇଏ ଷ୍ଟ୍ରଗଲ୍ ଅଛି, କେତେ ସକ୍ସେସ୍ ଅଛି, କେତେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କିଛି ଜଣେଇବେ ଆମ ଭିଉଅରମାନଙ୍କୁ, ସେଇ ବିଷୟରେ ଆମେ କଥା ହେବା। ପ୍ଲସ୍ ଆପଣ ମଡ଼େଲିଂ ଆଉ ଫ୍ୟାସନ୍ ଶୋ ପାଇଁ ଇଣ୍ଟରେଷ୍ଟ କେବେ ଆଉ କେମିତି ହେଲେ, ତାହା ପ୍ରଥମେ ଜଣାନ୍ତୁ।
Good question. So ଛୋଟବେଳୁ ଆମେ ନର୍ମାଲି ଟିଭି ଦେଖୁ। ସମସ୍ତେ କୁହନ୍ତି କି କଳାଟା ସବୁବେଳେ ଭିତରେ ଥାଏ, ରାଇଟ୍? ସୋ ଛୋଟବେଳୁ ଟିଭି ଦେଖିଥିଲା ବେଳେ, ଯେତେବେଳେ ଫ୍ୟାସନ୍ ଟିଭି ପାଖରେ ଆସେ, and I am a big fan of Salman Khan, so ତାର ଟିକେ ବଡି ଫଡି ଦେଖିକି ବହୁତ ଇଣ୍ଟରେଷ୍ଟ ନିଏ। ଆଣ୍ଡ ଫ୍ୟାସନ୍ ଟିଭି ଦେଖିଲା ବେଳେ ଲାଗେ କି ମୁଁ ଏମିତି ମଡ଼େଲିଂ କରିବି। ସେ ଛୋଟବେଳୁ ହିଁ ବହୁତ ଇଣ୍ଟରେଷ୍ଟ ଆସିଥିଲା ଆଣ୍ଡ ଆଜି ସେଥିପାଇଁ ଏଇ ଜାଗାରେ ଆମେ ଅଛେ। ତ ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ଫ୍ୟାସନ୍ ଟିଭି ଦେଖିକି ଆଣ୍ଡ ସଲମାନ ଖାନକୁ ମୁଭି ଦେଖିକି।
ତ କେଉଁ ବର୍ଷରେ ଆପଣ ଷ୍ଟାର୍ଟ କଲେ ପ୍ରଥମେ, ମାନେ ମଡ଼େଲିଂ କରିବି ଭାବିକି ମଡ଼େଲିଂ କୋଉଠି ଫ୍ୟାସନ୍ରେ ପାର୍ଟିସିପେଟ୍ କଲେ?
ଏକ୍ଜାକ୍ଟଲି ଇୟର୍ଟା ତ ମନେ ପଡ଼ୁନି, maybe 2007-8 I started modelling. So ବାହାରେ ଥିଲି ଯେତେବେଳେ ମଡ଼େଲିଂ ଷ୍ଟାର୍ଟ କରିଥିଲି ମୁଁ। ବଟ୍ ମୋର ଇଚ୍ଛା ଥିଲା କି ଏମିତି ଶୋ ଡିରେକ୍ଟର ହେବା ପାଇଁକା, ଶୋ କରିକି, because ସାମ୍ନାରେ ଯେତେବେଳେ ଦେଖୁଥିଲି, ମୋର ଯେତେବେଳେ ଡିରେକ୍ଟର ସାମ୍ନାରେ ଥିଲେ, ମୁଁ ନିଜକୁ ଯେତିକି ନ ଦେଖେ, ମୋ ଡିରେକ୍ଟରମାନଙ୍କୁ ସେତିକି ଦେଖେ କି ହାଉ ଦେ ଆର୍ ପ୍ୟାସନେଟିଭ୍। ତ ସେଇ ରୋଲ୍ଟା ମୋତେ ନେବାର ଥିଲା। ତ ଆଜି ସେଥିପାଇଁ ଆଜି ଶୋ ଡିରେକ୍ଟର ଇଣ୍ଡଷ୍ଟ୍ରିରେ ମୁଁ ବିଲଙ୍ଗସ୍ କରୁଛି।
ୟା ପାଇଁ କିଛି ଫର୍ମାଲ ଏଜୁକେସନ୍ କି ଟ୍ରେନିଂ କିଛି ନେଇଛନ୍ତି?
ୟେସ୍। ଏକ୍ଜାକ୍ଟଲି, ସବୁ ଜିନିଷରେ education is must. So it's an experience. As a models ଯେତେବେଳେ ଆମେ କାମ କରୁଥିଲୁ, ଯେତେବେଳେ ଆମର ଶୋ ଡିରେକ୍ଟର ଆମ ପାଖକୁ ଆସିଥିଲେ କି ଯେତେବେଳେ ଡିଜାଇନର୍ସ ମାନଙ୍କର ଶୋଜ୍ ହେଉଥିଲା, କେମିତି ଶୋଜ୍ ହେଉଛି, ତା ପୂର୍ବରୁ ଶୋର ପୂର୍ବରୁ ଫିଟିଙ୍ଗସ୍ କେମିତି ଷ୍ଟାର୍ଟ ହୁଏ, ଆଜ୍ ଏ ଶୋ ଡିରେକ୍ଟର ସେ କନସେପ୍ଟ ଦେଖୁଛି କି ସେ ଗାର୍ମେଣ୍ଟର କନସେପ୍ଟ କ'ଣ ଅଛି ଆଣ୍ଡ ତାକୁ ତା ମ୍ୟୁଜିକ୍, ତା ରେଡ଼ି କେମିତି ହେଉଛି, ସବୁବେଳେ ସେ ଫଲୋଅପ୍ କରେ। ଏକ୍ଜାକ୍ଟଲି ଫ୍ୟାସନ୍ ଶୋ ଡିରେକ୍ଟରର କିଛି କୋର୍ସ ନାହିଁ, ବଟ୍ ମଡ଼େଲିଂର କୋର୍ସ ଅଛି। ବଟ୍ ଫ୍ୟାସନ୍ ଶୋ ଡିରେକ୍ଟର ଯେମିତି ଭଲ ଆର୍ଟିଷ୍ଟ ଆଗକୁ ଯାଇକି ସେ ଭଲ ମୁଭିରେ ଭଲ ଡିରେକ୍ସନ୍ ଦେଇପାରେ, ସେଇଟା ହିଁ ହେଇଛି। ଏକ୍ଜାକ୍ଟଲି ଫ୍ୟାସନ୍ ଶୋ ଡିରେକ୍ଟର, ହଁ, କୋରିଓଗ୍ରାଫରମାନଙ୍କୁ ଆସିଷ୍ଟ ଆମେ କରିଛୁ ଆଗରୁ, ଫ୍ୟାସନ୍ ଶୋ ଡିରେକ୍ଟର ଆସିଷ୍ଟ କରିଛୁ, ସେମାନଙ୍କଠୁ ହିଁ ଶିଖିଛୁ।
ସେ ଟାଇମ୍ରେ କ'ଣ ଷ୍ଟ୍ରଗଲ୍ ଥିଲା ଆଉ ଏମିତି କେଉଁ ଗୋଟେ ମାନେ ଫେମସ୍ ଡିରେକ୍ଟରମାନଙ୍କ ପାଖରେ କାମ କରୁଛନ୍ତି କି ଆପଣ କିଏ ଟ୍ରେନିଂ ଦେଇଛନ୍ତି?
I was worked with my fashion guru is Mark Robinson. So ତାଙ୍କ ପାଖରୁ ଟ୍ରେନିଂ ଷ୍ଟାର୍ଟ କରିଥିଲି ଆଣ୍ଡ ତାଙ୍କ ଅଣ୍ଡରରେ ହିଁ ମୁଁ ଯେତିକି ଶୋଜ୍ ବି କରିଛି, ତାଙ୍କରି ଅଣ୍ଡରରେ ହିଁ କରିଥିଲି। ତାପରେ is a very Sad story. ମୋତେ ଇଚ୍ଛା ଥିଲା କି ଭଲ ହଁ ମଡ଼େଲ୍ ହେବା ପାଇଁକା। ଶୋ ଡିରେକ୍ଟର ପରେ ପରେ ମୋତେ ଇଣ୍ଟରେଷ୍ଟ ଆସିଥିଲା। ତ ମୋର ହାଇଟ୍ ଆଜ୍ ଏ ମଡ଼େଲ୍ସ ହେବା ପାଇଁ, ଆଜ୍ ଏ ମେଲ୍ ମଡ଼େଲ୍, ମୋର ସବୁବେଳେ ଥିଙ୍କିଂ ଥିଲା କି ମୁଁ ଇଣ୍ଡିଆନ୍ ମଡ଼େଲ୍ସ ରହିବିନି, ଇଣ୍ଟରନ୍ୟାସନାଲରେ କାମ କରିବି। ଇଣ୍ଟରନ୍ୟାସନାଲରେ କାମ କରିବାକୁ ହେଲା ବେଳକୁ height minimum 6 feet 1, 6 feet 2 height ଦରକାର ଆଜ୍ ଏ ରନୱେ ମଡ଼େଲ୍ ୱାକ୍ କରିବାକୁ ହେଲେ, but my height is 5.10। ତ ସେଇଟା ଗୋଟେ ରହିଯାଇଥିଲା, but I am very happy now କି I am doing show direction, conceptualize through and expertising into the fashion events and all. So I'm happy now.
ଆଚ୍ଛା, ମାନେ ଏମିତି କିଛି ବେସିକ୍ସ ଅଛି କି ଯଦି ଫ୍ୟାସନ୍ ମାନେ ମଡେଲିଂ କରିବାକୁ ଗଲେ ଏତିକି ହାଇଟ୍ କମ୍ପଲସରି, ସେମିତି କିଛି ବାଉଣ୍ଡ ଅଛି ତାଦେହରେ?
ଏକ୍ଜାକ୍ଟଲି ସେମିତି କିଛି ବେସିକ୍ସ ନାହିଁ କି କେଉଁଠି ଲେଖା ବି ନାହିଁ, ବଟ୍ ଡିଜାଇନର୍ସ ମାନେ ୟୁଜୁଆଲି ମଡେଲ୍ସ ମାନଙ୍କର ହାଇଟ୍ ଥିଲେ ସେମାନେ ପ୍ରିଫର୍ କରନ୍ତି ରନୱେରେ। ଯେତେ ତମେ ପ୍ରିଣ୍ଟ ମଡେଲିଂ କରୁଛ ୟା କ୍ୟାମ୍ପେନ୍ ସୁଟ୍ସ ମଡେଲିଂ କରୁଛ, ପ୍ରିଣ୍ଟ ମଡେଲିଂ କରୁଛ, ତମେ height not matter, features is matter. ତ ବଟ୍ ରନୱେ ମଡେଲିଂସ୍ ପାଇଁକା, ରାମ୍ପ ମଡେଲ୍ସ ମାନଙ୍କ ପାଇଁକା ହାଇଟ୍ ଦରକାର। ୟୁଜୁଆଲି ହାଇଟ୍ ଥିଲେ ତାଙ୍କ ଉପରେ ଗାର୍ମେଣ୍ଟସଟା ପିନ୍ଧିଲେ ତାଙ୍କ ଉପରେ ବହୁତ ଭଲ ଲାଗେ। ତ ସେମିତି କିଛି ଏକ୍ଜାକ୍ଟଲି ଲେଖା ନାହିଁ କି କେଉଁଠି ଏତିକି ହାଇଟ୍ର ହେବ, ବଟ୍ not only India follow କରୁଛି, ଇଣ୍ଟରନ୍ୟାସନାଲି ଫଲୋ କରାଯାଉଛି କି ହାଇଟ୍ ଦରକାର ନିହାତି।
ନାଇଁ, ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲି ମଡେଲ ହେବା ପାଇଁ ଟ୍ରାଏ କରୁଥିଲେ, ଯେଉଁ ହାଇଟ୍ ପାଇଁ ବୋଲି ଆପଣ କହିଲେ, କିଏ ଆପଣ କହିଲେ କି ଇଏ ସେ କ'ଣ ଷ୍ଟ୍ରଗଲ୍ ହେଇଥିଲା, କ'ଣ କ'ଣ ଆପଣ ଟ୍ରାଏ କରିଥିଲେ?
Struggle, ମୁଁ କାମ କରିଛି, ଗୋଟେ ସୋଜ୍ କରିଛି ମୁଁ। ତାପରେ ଯେତେବେଳେ ନେକ୍ସଟ ମୋ ପ୍ରୋଫାଇଲ୍ ଯାଉଥିଲା, ସେମାନଙ୍କ ରିକ୍ୱାରମେଣ୍ଟ ଥିଲା ହାଇଟ୍, ସୋ ମୋ ପ୍ରୋଫାଇଲ୍କୁ ରିଜେକ୍ଟ କରାହେଇଥିଲା। ତ I was very stress that time कि सर, तो मैं तो काम नहीं कर पाऊँगा, फिर मैं क्या करूँ? सो अरे कुछ नहीं होगा, आगे देखते हैं, तो थोड़ा सा इतना स्ट्रेस मत ले। तो मार्क रॉबिन्सन सर के मैं जैसे बोल रहा हूँ ना, तो स्ट्रेस मत ले, आगे देखते से कुछ होगा। फिर सेकेंड इवेंट आया, सेकेंड में ड्रॉप हुआ, थर्ड में ड्रॉप हुआ, तो that time my stress is very peak high. So एक दिन टाइम आया कि तुझे और कुछ करना है? मैंने बोला, सर, अगर करना है तो सर को कैसे बोल सकता है मुझे शो डायरेक्शन सीखना है? तब तक मुझे शो डायरेक्शन में, क्योंकि उनको जब सामने देखता था ना, उनका जो फैशन है तो उनसे गजब, बहुत उनका अच्छा पर्सनालिटी है। सो बोल बोल के एक होता है कि भाई, डरना तो नहीं है, मुझे शो डायरेक्शन करना है ना, मास्टर बन जा फिर। तो उनके साथ असिस्ट करना शुरू किया, तो काम करना शुरू किया।
ଏକ୍ଜାକ୍ଟଲି କୋଉ ଇୟର୍ ଥିଲା ଏଇଟା, ମାନେ ଆପଣ ଯେତେବେଳେ ଶୋ ଡିରେକ୍ସନ୍ ଆରମ୍ଭ କଲେ, ଫାର୍ଷ୍ଟ କୋଉ ଦିନ କରିଥିଲେ?
2015।
2015।
2015 I was started as a show director. 2000, sorry, 2014 start show director and 16 ଆସି ଓଡ଼ିଶାରେ ପହଞ୍ଚିଗଲି।
ଓଡ଼ିଶା ଡାଇରେକ୍ଟ ମାନେ ଓଡ଼ିଶା ଜମ୍ପ ମାରିଦେଲଣି।
Because my
ଆଚ୍ଛା, ଆପଣ କାହିଁକି, ମାନେ ଆପଣ ତ ବଲିଉଡ଼ ହଲିଉଡ଼ ପାଇଁ ବୋଲି ଭାବିଥିଲେ, କାହିଁକି ଓଡ଼ିଶା ଆପଣ ଆସିକି ଓଡ଼ିଶାରେ ପୁଣି ଏଷ୍ଟାବ୍ଲିଶ ହେବା ପାଇଁ ଭାବିଲେ?
ଏକ୍ଜାକ୍ଟଲି ସେଇଟା ହିଁ। ଏବେ ବି ମୁଁ ଯଦି କହିବି, ଆମ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଏତେ କ'ଣ କୁହନ୍ତି, ରିଚ୍ ନୁହେଁ। ସୋ ମୋର ଗୋଟେ ଏମ୍ ଅଛି କି ଯେମିତି ବମ୍ବେ, ଡେଲିକୁ ଫ୍ୟାସନ୍ର କ୍ୟାପିଟାଲ ସିଟି କହୁଛନ୍ତି, ଏମିତି ଗୋଟେ ଟାଇମ୍ ଆସିବ ଆଣ୍ଡ ଆସିବ ବି, 100% ଆସିବ, ଓଡ଼ିଶାକୁ ଫ୍ୟାସନ୍ର କ୍ୟାପିଟାଲ ସିଟି କହିବେ। ସୋ ଏଥିପାଇଁ କି ଏଠି ଯେତେବେଳେ ବ୍ୟାକ୍ କରିଥିଲି, 2015ରେ ଓଡ଼ିଶାକୁ ବ୍ୟାକ୍ କରିଥିଲି, ତାପରେ ମୁଁ ଦେଖିଲି କି ଏଠି କୌଣସି fashion show is a completely business event। ଠିକ୍ ଅଛି ଭାଇ। ସୋ ଏଠି ଫ୍ୟାସନ୍ ଶୋ କରାଯାଏ, ଡିଜାଇନର୍ସ ମାନେ ତାଙ୍କର ଗାର୍ମେଣ୍ଟସକୁ ଶୋକେସ୍ କରନ୍ତି ଥ୍ରୁ ର୍ୟାମ୍ପ, ଥ୍ରୁ ମଡେଲ୍ସ, କି ଏମାନଙ୍କର ବିଜନେସ୍ ହେବା ପାଇଁକା। ବଟ୍ ଏଠି ଦେଖିଲି କି style and glamour show, fashion show is just for the entertainment purpose. ଯେମିତି ଆମେ ଡ୍ୟାନ୍ସକୁ ଏଣ୍ଟରଟେନମେଣ୍ଟ ପର୍ପଜ୍ ନେଉଛେ, ବଟ୍ ଫ୍ୟାସନ୍ ଶୋଟା ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହେବା କଥା ନୁହେଁ। That is completely wrong. So 15ରେ ଆସିଲି, ଏଗେନ୍ ପୁଣି ବ୍ୟାକ୍ କରିଗଲି। ଦେନ୍ ଏମିତି ଇଚ୍ଛା ହେଲା କି ଓଡ଼ିଶାରେ ଯଦି ସେମିତି କିଛି ହେଉନି, ସୋ ମେ ବି ମୁଁ ଇନିସିଏଟିଭ୍ ନେବି, ସେମିତି କିଛି ଷ୍ଟାର୍ଟ କରିବି। ଆସିଲି 2016ରେ ଆଣ୍ଡ ସେଇ ଇୟର୍ରେ ମୁଁ ଫ୍ୟାସନ୍ ୱିକ୍ ଷ୍ଟାର୍ଟ କଲି।
ସୋ ଆପଣ 2015-16ରେ ଯେତେବେଳେ ଓଡ଼ିଶା ଆସିଲେ, ଆପଣ ଯେତେବେଳେ କଲେ କି ମାନେ ରନୱେ ୱିକ୍, ତାକୁ ଆପଣ ଗୋଟେ ବ୍ରାଣ୍ଡରେ ପରିଣତ କଲେ ଭୁବନେଶ୍ୱର ରନୱେ ୱିକ୍। ଏଇ ଆଇଡ଼ିଆ କେଉଁଠୁ ଆସିଲା କି ପର୍ଟିକୁଲାର ଭୁବନେଶ୍ୱର ରନୱେ ୱିକ୍ କରିବି? ପ୍ଲସ୍ ଏଇଟାକୁ କଲାବେଳେ ଆପଣ କ'ଣ କ'ଣ ଚ୍ୟାଲେଞ୍ଜ ଆସିଥିଲା?
ଚ୍ୟାଲେଞ୍ଜେସ୍, ଆଇଡ଼ିଆସ୍ ତ ଆସିଥିଲା ଯେତେବେଳେ ଆମେ ଫାର୍ଷ୍ଟ ବାହାରେ ଶୋଜ୍ କରୁଥିଲୁ କି ଫ୍ୟାସନ୍ ୱିକ୍ ହେବା ଦରକାର, ଯେଉଁଠି ଡିଜାଇନର୍ସ ମାନେ ତାଙ୍କର ଗୋଟେ ପ୍ଲାଟଫର୍ମରେ ତାଙ୍କର କଲେକ୍ସନ୍, ଡିଜାଇନ୍ କଲେକ୍ସନ୍ ଶୋକେସ୍ କରିପାରିବେ। ବଟ୍ ହଁ, ଆପଣ ଯେଉଁ କହିଲେ କି 2015 କଥା, ମୁଁ କହିଲି 16ରୁ ଷ୍ଟାର୍ଟ ହେଇଥିଲା। ଏକ୍ଜାକ୍ଟଲି 2016ରୁ ଭୁବନେଶ୍ୱର ରନ୍ ୱିକ୍ ଷ୍ଟାର୍ଟ ହେଇନଥିଲା। ତ ଶୋ ନାଁ ଥିଲା ଭୁବନେଶ୍ୱର ଷ୍ଟାଇଲ୍ ୱିକ୍। ଯେନ୍ ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି। ଚ୍ୟାଲେଞ୍ଜେସ୍ ଥିଲା ବହୁତ। ସ୍ପନ୍ସରସିପ୍, ଗୋଟେ ନୂଆ ଜିନିଷଟାକୁ କରିବା ଆଣ୍ଡ ଲୋକଙ୍କୁ ବୁଝେଇବା, ସେଠୁ ସ୍ପନ୍ସରସିପ୍ ଆଣିବା ୱିଦାଉଟ୍ ଏନି ବେନିଫିଟ୍ସ, ବଟ୍ ଡିଫିକଲ୍ଟ ସେଗୁଡ଼ାକ ହିଁ ଥିଲା। ବଟ୍ ସେତେବେଳେ ସବୁ ଡିଜାଇନର୍ସ ଆମର ବାହାରୁ ଆସିଥିଲେ, ଓଡ଼ିଶାରେ ଗୋଟେ ଡିଜାଇନର ଥିଲେ, ସବୁ ମଡ଼େଲ୍ସ ଗୁଡ଼ା ବି ବାହାରୁ ଆସିଥିଲେ। ତାର ଭୁବନେଶ୍ୱରର ସେ ଶୋର ନାଁ ଥିଲା ଭୁବନେଶ୍ୱର ଷ୍ଟାଇଲ୍ ୱିକ୍। 16ରେ ଆମେ ଗୋଟେ ଦିନ ପାଇଁ କରିଥିଲୁ। ଦେନ୍ 17ରେ, 2017ରେ ଆମେ 2 ଡେଜ୍ କଲୁ। ତାର ଶୋର ସକ୍ସେସ୍ ଦେଖିକି ସେ ଭେରି ମୋ ପାଇଁ ଗୋଟେ ବହୁତ ସେନ୍ସିଟିଭ୍ ଷ୍ଟୋରି। ସୋ କିଛି ଲୋକ ଆସିଲେ, ସାଙ୍ଗରେ ମିଶିଲେ କି ବହୁତ ଭଲ ହେଉଛି, ଭଲ ହେଉଛି, ଆଉ ଶୋଟାକୁ ବି ମିଶିକି ଚାଲ କରିବା, ଆଉ ଶୋଟା ଆମ ନାଁରେ କି ବି ସମସ୍ତେ ମିଶିକି ଏଗ୍ରିମେଣ୍ଟ ନେମ୍ରେ କରିଦେବା, ପାର୍ଟନରସିପ୍ କରିକି ଶୋଟା କରିବା। ମୁଁ କହିଲି ଠିକ୍ ଅଛି। ମୋର ଗୋଟେ ଜିନିଷ କି ମୁଁ ଓଡ଼ିଶାର ଡେଭଲପମେଣ୍ଟ ହେବ, ଫ୍ୟାସନ୍ ଲୋକଙ୍କର ଏଠି ସିଟି ଚେଞ୍ଜ ହେବ, ଡେଭଲପମେଣ୍ଟ ହେବ। ଲୋକ ଆସିଲେ, ମିଶିଲେ, ଶୋକୁ ଏଗ୍ରିମେଣ୍ଟ ତାଙ୍କ ନାଁରେ କରାଗଲା, ମିଶିକି ମ୍ୟୁଚୁଆଲ୍ ଏଗ୍ରିମେଣ୍ଟ ରହିଲା, ଗୋଟେ ଆଡ଼ଭାଇଜରୀ ବୋର୍ଡ଼ ବି ହେଇଗଲା। ଆଣ୍ଡ ତାପରେ ଶୋକୁ 8 ଦିନ ଅଛି, ଶୋ ବନ୍ଦ ହେଇଗଲା। ଜଷ୍ଟ 8 ଡେଜ୍ ଅଛି, ଶୋକୁ ବନ୍ଦ କରିଗଲା। I was remember that day, 2018ରେ ଜଗନ୍ନାଥଙ୍କ ନବକଳେବର होता है। And I'm very Bhubaneswar runway या Bhubaneswar style is just baby for me. इस मतलब ମୁଁ ସେ ଶୋ ପାଇଁ ସବୁ କିଛି ମୁଁ କରିଦେବି। ମୋର ଗୋଟେ ଟାଇମ୍ ଅଛି, ଯେତେବେଳେ ଭୁବନେଶ୍ୱର ରନୱେ ସିଜନ୍ 4 କରୁଥିଲି, ମୋ ବାପାଙ୍କର କ୍ୟାନ୍ସର ବାହାରିଥିଲା। ବାପାଙ୍କୁ ଘରେ 8 ଦିନ ପାଇଁ ଅଟକେଇକି ବସେଇଥିଲି, ଅପରେସନ୍ ପାଇଁ ନେଇନଥିଲି, ମାନେ ଆଡ଼ମିଟ୍ କରିନଥିଲି। ଶୋ ସାରିଲା ପରେ ଯାଇ କରିଥିଲି। ଓକେ, ସେତେବେଳେ ଯେତେ ବନ୍ଦ କରିଦେଲେ ତ ବହୁତ ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା, because ମୋର ହିଁ ଯାଉଛି ଫ୍ୟାସନ୍ ଲାଇନ୍, ଲୋକ ମୋତେ ଜାଣିଛନ୍ତି, ଟିକେ ଟିକେ ଜାଣୁଥିଲେ। ବହୁତ କାନ୍ଦିଲି। ମୁଁ ଏବେ କୋଶ୍ଚିନ୍ କଲି ଜଗନ୍ନାଥଙ୍କ, ଭାଇ, ତମର ତ ନବକଳେବର ହେଉଛି, ସୋ ତ ମୋ ସହିତ ଏମିତି କାହିଁ ହେଉଛି? ସୋ ତାପରେ ଭୁଲିବାକୁ ଚେଷ୍ଟା କଲି। ସେ ଲୋକଙ୍କୁ ଭୁଲି ସାରିଲେଣି। ଏମିତି ଏଇଠି ଆଜି ପଡ଼କାଷ୍ଟରେ ମନେ ପଡ଼ିଲା। 2019 started as single person. ସେଇଠୁ ଦିନରୁ ପ୍ରତିଜ୍ଞା ନେଲି, ସାଙ୍ଗରେ ଆଉ କେହି ପାର୍ଟନର ରହିବେନି। ଯଦି ଚେଞ୍ଜ କରିବି ତ ମୁଁ କରିବି, ନହେଲେ କରିବେନି। ସିଙ୍ଗଲ ହ୍ୟାଣ୍ଡେଡ଼ଲି ଷ୍ଟାର୍ଟେଡ଼। କିଛି ଲୋକ ଆସିଲେ, ସପୋର୍ଟ ବି କଲେ। ଆଣ୍ଡ 2019ରୁ ଏଭ୍ରି ଇୟର୍ ଟୁ ଟାଇମ୍ସ ହୁଏ, ଏଭ୍ରି 6 ମନ୍ଥରେ ଶୋ ହେଉଛି। ଆମେ ସିଜନ୍ 13 ଆସି ପହଞ୍ଚିସାରିଲୁଣି।
ଆଚ୍ଛା, ଭୁବନେଶ୍ୱର ରନୱେ ୱିକ୍ ଆପଣଙ୍କ ଲାଇଫକୁ କେତିକି ମାନେ ଚେଞ୍ଜ କରିଛି?
It's everything for me. ମୋତେ ଲାଗୁଛି ଭାଇ, ଆପଣ ବି ମୋତେ ଜାଣିଥିବେ ସେଇ ଜୋନ୍ରେ। ଯଦି ମୁଁ ଆଜି ଆପଣଙ୍କ ସାମ୍ନାରେ ଆସି ବସିଛି, ଆପଣଙ୍କ ପଡ଼କାଷ୍ଟକୁ ଆସିଛି, ଆପଣ ଡାକିଛନ୍ତି, ଆପଣ ସତ କଥା କୁହନ୍ତୁ, ସେଥିପାଇଁ ଡାକିଛନ୍ତି। ଯଦି ଭୁବନେଶ୍ୱର ରନୱେ ନଥାନ୍ତା, ଆଜି ମୋତେ ଲୋକ ଜାଣି ନଥାନ୍ତେ। ଭୁବନେଶ୍ୱର ରନୱେ ଗୋଟେ ଇଭେଣ୍ଟ ହେଉଛି, ଯେଉଁଟାକି ଲୋକ ଭାବୁଥିବେ ଏତେ ବଡ଼ ଇଭେଣ୍ଟ ହେଉଛି, ସ୍ପନ୍ସରସିପ୍ ଆସୁଛି, ବହୁତ ପ୍ରଫିଟ୍ ହେଉଥିବ। ଆଜି ବି ସତ କଥା କହିବାକୁ ଯାଉଛି, ତା ଦେହରେ କୌଣସି ଟଙ୍କାଟାର ପ୍ରଫିଟ୍ ହୁଏନି। ବଟ୍ ୟେସ୍, ପ୍ରଫିଟ୍ ହୁଏ। ପ୍ରଫିଟ୍ କେମିତି? ଆଜିକା ଡେଟ୍ରେ ମୋତେ ରୋଜି ରୋଟି ମିଳୁଛି ସେଥିପାଇଁ, ମୋତେ କାମ ମିଳୁଛି ସେଥିପାଇଁକା, ଲୋକ ମୋତେ ଜାଣିଛନ୍ତି ସେଥିପାଇଁକା। ତ ଭୁବନେଶ୍ୱର ରନୱେ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ପର୍ଯ୍ୟନ୍ତ ଭୁବନେଶ୍ୱର। ଆମେ ଫ୍ୟାସନ୍ ୱିକ୍ ଓଡ଼ିଶାରେ ଷ୍ଟାର୍ଟ ହେଇନଥିଲା, ଫ୍ୟାସନ୍ ୱିକ୍ ଷ୍ଟାର୍ଟ କଲି। ମରିବି, ବନ୍ଦ ହେବ ମେ ବି, ତାପରେ ବି ହେଇପାରେ ଲୋକମାନେ ଆସିକି।
ନାଇଁ, ଆମେ ଚାହୁଁଛୁ କି ଭୁବନେଶ୍ୱର ରନୱେ ଆହୁରି ଆଗକୁ ଯାଉ। ଆମେ ସବୁବେଳେ ଯେତେବେଳେ ବି ମୋତେ ପର୍ସନାଲି ତମେ କୁହ କି ତମର ଆସୋସିଏଟ୍ ଯେଉଁମାନେ କଲ୍ କରନ୍ତି, ମୁଁ ସବୁବେଳେ ଏଗ୍ରି ଥାଏ।
Yes, ସମସ୍ତଙ୍କ ଆସୋସିଏଟ୍ରେ
ମୁଁ ଯେବେ ବି ମୋତେ କଲ୍ କରିଛ, ମୋତେ ଯେବେ ବି କଲ୍ କରିଛ, ମୁଁ କେବେ ବି ତମକୁ ନା କରିନି।
ହଁ, ନାଇଁ, ଆପଣଙ୍କର ବହୁତ ସପୋର୍ଟ ଅଛି। ଆମେ
କାରଣ ମୋତେ ସବୁବେଳେ ଖୁସି ଲାଗେ, ଆମ ଭିତରୁ ଜଣେ ଯାଇକି ଯଦି ଏତେ ବଡ଼ ବ୍ରାଣ୍ଡ ଗୋଟେ କରିପାରୁଛି, it's not ଏ ମାନେ ଏଇଟା ସିଙ୍ଗଲ ଡେରେ ତ କେବେ ହୁଏନି। ମୁଁ ବହୁତ ଜଣ ଦେଖିଛି। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ମୋର, ଭୁବନେଶ୍ୱର ହଉ କି ଓଡ଼ିଶାର ହଉ କି ବହୁତ ମାନେ କଳିଙ୍ଗ କୁମାର ହଉ କି ଏମିତି ବହୁତ ଇଏ ଗୁଡ଼ା ହେଇଛି, ମାନେ ଫ୍ୟାସନ୍ ୱିକ୍ ଗୁଡ଼ା ହେଇଛି, ବଟ୍ ସେଗୁଡ଼ା କନସିଷ୍ଟେନ୍ସି ହେଇପାରେ। ତା ପଛରେ କାରଣ କ'ଣ? ଯଦି ଭୁବନେଶ୍ୱର ରନ୍ ୱିକ୍ 13 ସିଜନ୍ରେ ପହଞ୍ଚିଲାଣି, ବଟ୍ ଏମିତି ବହୁତ ଆଗରୁ ହେଇଛି କି ମିସ୍ ଓଡ଼ିଶା ହଉ କି ମିସ୍ ଉତ୍କଳ, ଏମିତି ବହୁତ ଗୁଡ଼ାଏ ନୂଆ ନୂଆ ହେଇଛି।
Depend on the person. इसमें पैशन भाई, सब कुछ हो जाएगा, खाना बंद हो जाएगा, पैशन खत्म नहीं हुआ। पैशन कभी ख़त्म नहीं होता है भाई। ତ ମୋର ଇଚ୍ଛା ଏ ଇଣ୍ଡଷ୍ଟ୍ରି ଡେଭଲପ୍ ହଉ, ଆଉ ଫ୍ୟାସନ୍ ହେଇଛି ମୋର ପ୍ୟାସନ୍। ତ ମୁଁ every by the year by the year ତାକୁ ମୁଁ ଚେଷ୍ଟା କରେ, ଯଦି ମୋତେ 1 କ୍ରୋର୍ର ବି ସ୍ପନ୍ସର ମିଳିବ, ମୁଁ ଶୋକୁ ସେ ଲେଭେଲରେ ନେଇକି ଯିବି। ମୁଁ ଟଙ୍କାଟା ତ ଲାଭ କରିବାକୁ ଚେଷ୍ଟା କରିବିନି, କାହିଁକିନା ମୋତେ ଦେଖେଇବାର ଅଛି କି ଓଡ଼ିଶା ବି କେଉଁଥିରେ କମି ନୁହେଁ। ଆଣ୍ଡ ଆଜିକା ଡେଟ୍ରେ ଓଡ଼ିଶା ବାହାରୁ ଆମ ଇଣ୍ଡିଆରେ ଯେତିକି ଲୋକ ମୋତେ ବି ଜାଣିଛନ୍ତି କି ମୁଁ ବାହାରେ ଯାଇ କାମ କରୁଛି because of this show.
ସୋ ପ୍ୟାସନ୍ ନଥିଲେ କରିହେବନି। ଯଦି ତୁମେ ମାଇଣ୍ଡ ସେଟ୍ ରଖିବ କି ନାଇଁ, ପ୍ରଫିଟ୍ ନାହିଁ ଶୋରେ, ବନ୍ଦ କରିଦେବା, ଇଏ କରିଦେବା, but it's not possible. Passion ନଥିଲେ କେବେ ବି ସକ୍ସେସ୍ ହେଇପାରିବନି।
ଆପଣଙ୍କର ତ ପ୍ୟାସନ୍ ଅଛି, ଏଇଟା ତ ମାନେ ବହୁତ ଖୁସି। ଆଉ ଓଡ଼ିଶାରେ ମାନେ ଯେଉଁମାନେ ବି ନୂଆ ମଡ଼େଲ୍ ମାନେ ଆସୁଛନ୍ତି, ସେମାନେ ବି ବହୁତ ଖୁସି କି ଜନ୍ ଅଜୟ ଭଳି ସାର୍ ଜଣେ ମିଳିଛନ୍ତି, କାରଣ ଏତେ ପ୍ୟାସନେଟ୍ ସାର୍। ଓକେ, ଆଉ ଗୋଟେ କଥା ରହିଲା, ଭୁବନେଶ୍ୱର ରନ୍ ୱିକ୍ ଯେତେବେଳେ ଆପଣ କରୁଛନ୍ତି, ତାର ପ୍ରିପାରେସନ୍ କେମିତି କରୁଛନ୍ତି? ୱାନ୍ ୱିକ୍ ହଉ କି ୱାନ୍ ମନ୍ଥ ହଉ, କ'ଣ ପ୍ରିପାରେସନ୍ ରହୁଛି, ତାର କ'ଣ କ'ଣ ଷ୍ଟେପ୍ ଗୁଡ଼ା ରହୁଛି?
Before 3 months every season ଯିବ, ତାପରେ 2.5 ମନ୍ଥସ୍ ଯିବ, ସେସବୁର ଡେଟ୍ ବୁକ୍ ହୁଏ, ଯେଉଁଟାକି ଡିଜାଇନର୍ସ ମାନଙ୍କୁ ଅନବୋର୍ଡ଼ କରିବାକୁ ଚେଷ୍ଟା ହୁଏ। ପ୍ରିପାରେସନ୍ ଯେଉଁଟା ହୁଏ, ଡିଜାଇନର୍ସ ମାନେ ଅନବୋର୍ଡ଼ ହେଲା ପରେ ତାପରେ ତାଙ୍କର କଲେକ୍ସନ୍ କନସେପଚୁଆଲାଇଜ୍ କରାଯାଏ। ତାଙ୍କ କଲେକ୍ସନ୍ କ'ଣ ଅଛି, ତାଙ୍କର ଥିମ୍ କ'ଣ ଅଛି, ଥିମ୍କୁ ନେଇ ଆମେ କାମ କରିଥାଉ। ତ ତାପରେ ସ୍ପନ୍ସରସିପ୍ ପାଇଁ ଆମେ ଟାର୍ଗେଟ୍ କରିଥାଉ ସ୍ପନ୍ସରମାନଙ୍କୁ, ଯେଉଁ ଯେଉଁ ସ୍ପନ୍ସର ମାନେ ଥାଏ ଟିକେ ତାଙ୍କ ବ୍ରାଣ୍ଡିଂ କରନ୍ତି। 3 ମନ୍ଥସର ପୂର୍ବରୁ ସେଟା ପ୍ରିପାରେସନ୍ ଚାଲିଥାଏ ଆଣ୍ଡ ସେଥିରେ ଡିଜାଇନର୍ସ ମାନଙ୍କୁ ବହୁତ ପ୍ରାୟୋରିଟି ମିଳିଥାଏ। ତାଙ୍କର ଯାହା କନସେପ୍ଟ, ତାଙ୍କର ଯାହା ଥିମ୍ ଅଛି, ତାକୁ ନେଇ ଆମେ ସେଟା ଶୋକେସ୍ କରିଥାଉ।
ଏଇଟା ତ ହେଇଗଲା ଡିଜାଇନର ମାନଙ୍କର, ଏଇଟା ମାନେ ତାଙ୍କର ଇଏ, ବଟ୍ ମଡ଼େଲ ମାନେ କେମିତି ସିଲେକ୍ଟ ହୁଅନ୍ତି?
ମଡ଼େଲ ମାନଙ୍କୁ ସବୁବେଳେ ସବୁ ମଡ଼େଲ ଚାହିଁବେ କି ଯିଏ ବି ମଡ଼େଲ, ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦରକାର, ଠିକ୍ ଅଛି। ତ ୟୁଜୁଆଲି ସେଇ ଆମେ ଟିକେ ଯେଉଁ ମଡ଼େଲ୍ସ ମାନେ ଏକ୍ସପିରିଏନ୍ସ, ଠିକ୍ ଅଛି, ତ ସେଇମାନଙ୍କୁ ହିଁ ମଡ଼େଲ୍ସ ଏଇ ଶୋରେ ନେଇଥାଉ, because ଏସା ଫ୍ୟାସନ୍ ୱିକ୍ ବେଶୀ ନ୍ୟୁ ମଡ଼େଲ୍ସ ମାନଙ୍କୁ ନେଇନଥାଉ, ଏକ୍ସପିରିଏନ୍ସ ମଡ଼େଲ୍ ନେଇଥାଉ। Because designers ନା ଯଦି ତାର ଗୋଟେ ନ୍ୟୁ କଲେକ୍ସନ୍ କରୁଛି, ସେ କଲେକ୍ସନ୍ଟା just 40 second, 30 second, 40 second, hardly one minute ମଧ୍ୟ ରାମ୍ପକୁ ଯାଉଛି। ତ ମଡ଼େଲର ଗୋଟେ କାମ କ'ଣ ହେଲା? ସେ କଲେକ୍ସନ୍ଟାକୁ, ସେ ନୂଆ ଡିଜାଇନଟାକୁ ପିନ୍ଧିକି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା, ନାହିଁ କି ସେ ନିଜକୁ ପ୍ରେଜେଣ୍ଟ କରିବା, ଠିକ୍ ଅଛି। ସୋ ସେଥିପାଇଁ ପ୍ରଫେସନାଲ୍ ମଡ଼େଲ୍ସ ଆମେ ସବୁବେଳେ ହାୟର କରିଥାଉ, ଏକ୍ସପିରିଏନ୍ସ ଯେଉଁମାନେ ଥାଆନ୍ତି ହାୟର କରିଥାନ୍ତୁ। ଆଉ ବଟ୍ ଭୁବନେଶ୍ୱର ନେଇ ଚାଲିବାକୁ ତ, ୱାର୍କ କରିବାକୁ ତ ସମସ୍ତଙ୍କର ଇଚ୍ଛା। ଆଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ସେଇ ଜିନିଷ ରଖିଛି, ଓଡ଼ିଶାରେ ସବୁବେଳେ ମଡ଼େଲ୍ସ ମାନେ ମୋର ଏଇ ଶୋରେ ୱାର୍କ କରନ୍ତି।
Very good. ଆଉ ଗୋଟେ କଥା, ଯେଉଁମାନେ କି ନୂଆ ନୂଆ ଡିଜାଇନର ଅଛନ୍ତି ଓଡ଼ିଶାରେ, ଏବେ ନୂଆ ନୂଆ ଡିଜାଇନର ବହୁତ ଆସିଲେଣି, ତ ସେମାନେ ଲୋକାଲ୍ ଟେକ୍ସଟାଇଲ୍ ଡିଜାଇନ୍ସ କିଛି ଯଦି ଆପଣଙ୍କ ସହିତ ଇମ୍ପ୍ଲାଣ୍ଟ କରିବାକୁ ଚାହିଁବେ, କୋଲାବରେସନ୍ କରିବେ, କେମିତି କ'ଣ କୋଲାବରେସନ୍ କରିବେ? ତାଙ୍କର କ'ଣ କ୍ରାଇଟେରିଆ ରହିବା ଦରକାର?
Criteria, it's all about the design. ସେମାନେ ଯଦି ତାଙ୍କର ଲୋକାଲ୍ ୱିଭର୍ସକୁ ନେଇକରି ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଉପରେ କାମ କରୁଛନ୍ତି, ତାଙ୍କ ଡିଜାଇନ୍ସଟା ସେମିତି ହେବା ଦରକାର, ଠିକ୍ ଅଛି। ତ ଡିଜାଇନ୍ସ ସେମିତି ହେଲେ ଡିଜାଇନଟା ଆପ୍ରୁଭ୍ଡ ହୁଏ। ଆଉ ନର୍ମାଲ୍ ଡିଜାଇନ୍ସ ଥିଲେ ଫ୍ୟାସନ୍ ୱିକ୍କୁ ସେ କଲେକ୍ସନ୍ ନେଇକି ଯିବା ପସିବୁଲ୍ ନଥାଏ, because ସେତିକି ଟ୍ୟାଲେଣ୍ଟେଡ଼ ଡିଜାଇନର ହେବା ଦରକାର ଗୋଟେ ଫ୍ୟାସନ୍ ୱିକ୍ରେ ଶୋକେସ୍ କରିବା ପାଇଁକା। ସୋ କାହିଁ, because ଆମର ଗେଷ୍ଟ ସବୁବେଳେ ଭିଆଇପି।
ସେ ଡିଜାଇନ୍ ପାଇଁ କିଛି କ୍ରାଇଟେରିଆ ଅଛି କି? ଦେଖନ୍ତୁ, ବହୁତ ଜଣ ତ ଡିଜାଇନ୍ କରୁଛନ୍ତି।
That is no experience, no criteria. ଯଦି ଭଲ ଡିଜାଇନ୍ସ ଆପଣ କରିପାରିବେ, ତାହେଲେ ଆପଣ ଶୋକେସ୍ ସେଠି କରିପାରିବେ।
ଏଇଟା ତ ହେଇଗଲା ଡିଜାଇନରଙ୍କର। ଆଜ୍ଞା, ଆମେ ଆସିବା ମଡ଼େଲଙ୍କର। ଆପଣ କହିଲେ ଏକ୍ସପିରିଏନ୍ସ ମଡ଼େଲ ମାନଙ୍କୁ ନେଉଛନ୍ତି, ରାଇଟ୍? ଆପଣ ତ ବହୁତ ମଡ଼େଲିଂ ତ ଟ୍ରେନ୍ ବି କରୁଛନ୍ତି, ବହୁତ ମଡ଼େଲ ମାନଙ୍କୁ ଆମେ ଦେଖିଛୁ। ତ ଯଦି ନୂଆ ମଡ଼େଲ ମାନେ ଆପଣ ଟ୍ରେନିଂ ଦେଉଛନ୍ତି, ସେମାନେ ଏକ୍ସପିରିଏନ୍ସ କେମିତି ହେବ ଆଉ ତାଙ୍କୁ କେଉଁ ଆପଣ ପ୍ଲାଟଫର୍ମ ଆସିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ତାଙ୍କୁ?
ଏକ୍ସପିରିଏନ୍ସ ନେଇଥାଉ। ଏମିତି ନାହିଁ କି ମଡ଼େଲ୍ସ ମାନେ ବି ସେଇ ଶୋରୁ ତାଙ୍କର କ୍ୟାରିୟର ବି ଷ୍ଟାର୍ଟ କରିଛନ୍ତି। ଯେତେବେଳେ ମୋର କନଫିଡେନ୍ସ ଆସିଯାଏ, ଏଇ ମଡ଼େଲଟା ମୋ ପାଖକୁ ଟ୍ରେନିଂ ନେଇଛି ୟା କେଉଁଠି ବି ତାର ୱାର୍କ ମୁଁ ଚେକ୍ କରିକି ସାରିଥାଏ, ତାକୁ ସାର୍ଟିଫାଏଡ଼୍ ମୁଁ ନିଜେ କରିବି, ରାଇଟ୍ ମାରିବି ନିଜେ, ନାଇଁ, ସି can do.
ନାଇଁ, ଆମେ ତ ଦେଖିଛୁ ଓଡ଼ିଶା ହଉ କି ବଲିଉଡ଼ ହଉ କି ଏମିତି ବହୁତ ମଡ଼େଲ ଅଛନ୍ତି, ମଡ଼େଲ ଆକ୍ଟର ବି ଅଛନ୍ତି, ଆପଣଙ୍କ ପାଖରେ ମାନେ ୱାର୍କ ଆପଣଙ୍କ ଇଏରେ କରିଛନ୍ତି। ସେଇଟା କାହିଁକିନା ମାନେ ମୁଁ ଜ୍ୱଳନ୍ତ ଉଦାହରଣ, ମୋ ଘରେ ବି ମୋ ୱାଇଫ୍ ବି ଆପଣ ୱାର୍କ କରିଛନ୍ତି, ସେଇଟା ମୁଁ ଦେଖିଛି। ଓକେ, ତ ଏବେ ଯଦି ନୂଆ ମଡ଼େଲ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଦେଖନ୍ତୁ, ଖାଲି ଭୁବନେଶ୍ୱରକୁ ନୁହଁ, ଯେଉଁମାନେ କି ଛୋଟ ଛୋଟ ଆମର ସିଟି ଅଛି ଓଡ଼ିଶାରେ, ସେଠୁ ବି ପିଲାଙ୍କର ଇଚ୍ଛା ଅଛି। ଆଜିକାଲି ଯେମିତିକି ସୋସିଆଲ ମିଡ଼ିଆ ଆସିଗଲାଣି, ସୋସିଆଲ ମିଡ଼ିଆରେ ସେମାନେ ଦେଖିକି ସବୁ ଟ୍ରାଏ କରୁଛନ୍ତି। ସେମାନେ କେମିତି ବଡ଼ ପ୍ଲାଟଫର୍ମ ଆଉ ଆପଣଙ୍କ ସହିତ କେମିତି କ'ଣ କନେକ୍ଟ କରିପାରିବେ?
ନା, ମୁଁ ଯେମିତି ଆଗରୁ ଜଷ୍ଟ ଆମର ଡିସ୍କସ୍ ଥିଲା କି ଏଜୁକେସନ୍ is ମଷ୍ଟ, ଠିକ୍ ଅଛି। ଯଦି କିଏ ମଡ଼େଲିଂ କରିବାକୁ ଚାହୁଁଛନ୍ତି, ସେ ନିଜେ ଖାଲି ୟୁଟ୍ୟୁବରୁ ଦେଖିକି, ୟୁଟ୍ୟୁବରୁ ଯଦି ଦେଖିକିରି ୟା କୌଣସି ଇନଷ୍ଟାଗ୍ରାମରୁ ଦେଖିକି କରିଦେଲେ ହେବନି। Education is must. ସେମାନେ କିଛି ପଇସା ଇନଭେଷ୍ଟ କରନ୍ତୁ ତାଙ୍କର ନିଜର ଗ୍ରୁମିଂରେ। ଗ୍ରୁମିଂ, କୌଣସି ଗ୍ରୁମିଂ ଏକ୍ସପର୍ଟ ପାଖରେ ଜଏନ୍ କରନ୍ତୁ, ନଟ୍ ଖାଲି ଓନ୍ଲି ଖାଲି ମି, ଯେକୌଣସି grooming expert, certified grooming expert ଅଛନ୍ତି, ତାଙ୍କ ପାଖରେ ଜଏନ୍ କରନ୍ତୁ, ଶିଖନ୍ତୁ। ସେ ଆପଣଙ୍କୁ ଗୋଟେ ଗ୍ରୁମିଂ ଯେତେବେଳେ ଜଏନ୍ କରିବ, ସେଠି ତାଙ୍କୁ how to walk, how to pose, how turns, twirls and photography, camera ଆଗରେ ତୁମେ କେମିତି ପୋଜ୍ କରିବ ଆଣ୍ଡ ଡିଜାଇନ୍ସ ଯଦି ତୁମର ରାଇଟ୍ ସୋଲ୍ଡର ଅଛି କେମିତି ହେବ, ଲେଫ୍ଟ ସୋଲ୍ଡରରେ ପୋଜ୍ କେମିତି ହେବା ଦରକାର, ଏଭ୍ରିଥିଙ୍ଗ ସେ ଗୋଟେ ପ୍ରପର୍ ଗ୍ରୁମ୍ଡ ହେଇକି ଆସିଥିବ, ତାହେଲେ ସେ କାମ କରିବ। Because ହଠାତ୍ ଜଣେ ବହୁତ ଭଲ ଦେଖାଯାଉଛି, ତାର ବଡି ଲାଙ୍ଗୁଏଜ୍ ଭଲ ଅଛି, ତାକୁ ଶୋକୁ ନେଲେ ସେ ଚାଲି ଜାଣିନି, ସେ ନିଜେ ସେଠି ନର୍ଭସ୍ ହେଇଯିବ। ତ I suggest to newcomers କି ଆଗ ଯେକୌଣସି ଗୋଟେ ଭଲ ଗ୍ରୁମିଂ ଏକ୍ସପର୍ଟ ପାଖରେ ଯାଇକି ଗ୍ରୁମିଂ ହୁଅନ୍ତୁ ନିଜକୁ, ତାପରେ ଇଣ୍ଡଷ୍ଟ୍ରିକୁ ଆସନ୍ତୁ।
ଆଚ୍ଛା, ଗ୍ରୁମିଂ ହେବା ପୂର୍ବରୁ ତାଙ୍କୁ କିଛି କ୍ରାଇଟେରିଆ, ଯେମିତିକି ବଡି ଲାଙ୍ଗୁଏଜ ଆପଣ କହିଲେ, କ'ଣ କ'ଣ ତାଙ୍କୁ ନିଜକୁ ମାନେ ପ୍ରିପେୟାର ହେବାକୁ ପଡ଼ିବ?
ନିଜକୁ, ନିଜର body language, they have to be yoga କରନ୍ତୁ, ୱାର୍କଆଉଟ୍ସ କରନ୍ତୁ, body language, skin and healthy hair, this three things must. ଏଇଥିରୁ ତମର ପର୍ସନାଲିଟି ଆସିବ, ଠିକ୍ ଅଛି? ନାହିଁ କି ଆମେ ଯେମିତି ନାହିଁ ସେମିତି ରହିଗଲେ ହେଇଯିବ। ତ ନିଜ ଉପରୁ ଭଲ ଖାଆନ୍ତୁ, ଭଲ ପିନ୍ଧିବା ତ ଅଲଗା କଥା, ଡିପେଣ୍ଡସ୍ ଅନ୍ the ଇଏ। ସୋ ନିଜକୁ ପ୍ରପର୍ ଡାଏଟ୍ରେ ରୁହନ୍ତୁ, ନିଜର ବଡି ଲାଙ୍ଗୁଏଜ ମେଣ୍ଟେନ୍ କରନ୍ତୁ ଆଣ୍ଡ ସ୍କିନ୍କୁ ମେଣ୍ଟେନ୍ କରନ୍ତୁ, ହେୟାରକୁ ମେଣ୍ଟେନ୍ କରନ୍ତୁ, ଏଇଟା ମଷ୍ଟ ଥିଙ୍ଗସ୍।
ଆଚ୍ଛା, ଏମିତି ବହୁତ ଜଣ ଅଛନ୍ତି, ଆମ ଦର୍ଶକ ଭିତରୁ ବି ଭାବୁଥିବେ ବହୁତ ଜଣ କି ମଡ଼େଲିଂ କରିବା ପାଇଁ ଇଚ୍ଛା ବି ଥିବ। ଆ ପାଇଁ କିଛି ସର୍ଟେନ୍ କ୍ରାଇଟେରିଆ, ଏଜ୍ର ସେମିତି କିଛି ଇଏ ଅଛି କି ନାଇଁ, ଏ ଏଜ୍ ହେଲେ ହିଁ ହେବ, ଏମିତି ଏଜ୍ ହେଇଯାଇଛି ହେବନି, ସେମିତି କିଛି ଅଛି?
There is no age criteria.
କାରଣ ଆଜିକାଲି ଦେଖାଯାଉଛି କି ଯେଉଁମାନେ ବହୁତ ଏଜ୍ ହେଇଗଲେଣି, ମାନେ ହ୍ୱାଇଟ୍ ଚୁଟିରେ ବି ସେମାନେ ଆସିକି ମଡ଼େଲିଂ କରୁଛନ୍ତି।
ଆପଣ ସବୁଠୁ ଇଣ୍ଡିଆର ସବୁଠୁ ବଡ଼ ସୋ ଲାଖି ଫ୍ୟାସନ୍, ଆପଣ ଦେଖିବେ 45-50 ଏଜ୍ର ମଡେଲ୍ସ ବି ୱାର୍କ କରୁଛନ୍ତି ସେଠି। There is no and ଛୋଟ ପିଲା କି ଆପଣ ଭୁବନେଶ୍ୱର କି ଦେଖିଥିବେ, 4 ଇୟର୍ସ, 5 ଇୟର୍ସର ବି ପିଲାମାନେ ବି ଯାଇକି ୱାର୍କ କରୁଛନ୍ତି। ଛୋଟ ପିଲାଙ୍କୁ ଏତେ ଆମେ ଆଜ୍ ଏ କିଛି ଜାଗାରେ କିଡ୍ସ ଡିଜାଇନର ମାନଙ୍କ ପାଇଁ ନିଆଯାଉ, ସେମାନଙ୍କୁ ତ ପ୍ରପର୍ ସେମିତି ପ୍ରଫେସନାଲି ବିହେଭ୍ କରି ହୁଏନି, ତାଙ୍କୁ ପ୍ୟାମ୍ପରିଂ କରିକି ଶୋ କରିବାକୁ ପଡ଼େ, because ସେ ଦେ are not like କି ସେମାନେ ପଇସା ନେଇକରି କାମ କରନ୍ତି, ସେଇଟା ତ ନୁହେଁ, ପସିବଲ୍ ବି ନୁହେଁ। ସୋ ତାଙ୍କୁ ପ୍ୟାମ୍ପରିଂ କରି କାମ କରିବାକୁ ପଡ଼େ, but age is not limit, ସେମିତି କିଛି ଏଜ୍ କାଟାଗୋରୀ।
ମାନେ ଆପଣ ଯେତେବେଳେ ମାନେ ମଡ଼େଲିଂ ହଉ କି ଗ୍ରୁମିଂ ଶିଖାନ୍ତି, କେଉଁଟା ଚ୍ୟାଲେଞ୍ଜେସ୍ ଥାଏ ବେଶୀ?
ମେନ୍ ହେଉଛି ୱାକ୍ ଆଣ୍ଡ ପୋଶ୍ଚର୍। ଯଦି ସେ ୱାକ୍ରେ କନଫିଡେଣ୍ଟ କରୁଛି, ତାକୁ ଯେଉଁ ଜାଗାରେ ଯାଇ ଷ୍ଟପ୍ କରିବା କଥା ସେ ଜାଗାରେ ଷ୍ଟପ୍ କରି ପ୍ରପର୍ ପୋଶ୍ଚର୍କୁ ହୋଲ୍ଡ କରିପାରୁଛି, that is important. ଆଉ ତା ମଡ଼େଲ୍ସ ଦେଖିକି ଜାଣି ହେଇଯାଏ। ସେ ଫାଷ୍ଟ ତାକୁ ରାଣ୍ଡମ୍ ଯେତେବେଳେ ତାର ନର୍ମାଲ୍ ୱାକ୍ ଥାଏ, ୱାକ୍ କଲା ପରେ ଦେଖି ଜାଣି ତାକୁ କେତେ ଦିନ ଟାଇମ୍ ଲାଗିବ। ତ ୱାକ୍ is must thing.
ଆଚ୍ଛା, ଏବେ ତ ମାନେ ଆପଣ ଭୁବନେଶ୍ୱର ରନୱେ କଲା ପରେ ଆପଣଙ୍କୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରୁ ବହୁତ କଲ୍ ଆସୁଛି। ସେଇଟା ଆପଣଙ୍କର କେମିତି କ'ଣ, ସେଇ ଟାଇମ୍ର ଫିଲିଙ୍ଗସଟା କ'ଣ ଥାଏ ଆଉ ସେଠି ଆପଣ କ'ଣ ଭାବନ୍ତି, କାହାକୁ ଆପଣ ଧନ୍ୟବାଦ ଦିଅନ୍ତି?
Sir, always always Bhubaneswar runway. ଧନ୍ୟବାଦ ସବୁବେଳେ ଦେବି ମୋ ପ୍ୟାରେଣ୍ଟସକୁ, ଯେଉଁମାନେ ଯାହାକି ମୋ ଆମେ ସନ୍ ଅଫ୍ ଏ ଫାର୍ମର। ମୋ ପାପା ମାମା ଜାଣିନାହାନ୍ତି ଯେ ଏକ୍ଜାକ୍ଟଲି ମୁଁ କ'ଣ କରେ ଆଉ ମୋର ଇନକମ୍ କେଉଁଠୁ ଆସେ। ସେ ଲାଇଫ୍ରେ କେବେ ଫ୍ୟାସନ୍ ଶୋ କ'ଣ ଦେଖିନାହାନ୍ତି ବି, ଆଣ୍ଡ ସେମାନେ ମୋର ଶୋକୁ କେବେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ମୌକା ମିଳିନି। ବଟ୍ ସେ ଟାଇମ୍ରେ ମୁଁ ଏତେ ପାସନେଟ୍ ଥାଏ ଯେ ମୋ ଫ୍ୟାମିଲିକୁ ଭୁଲି ଯାଇଥାଏ। I am so sorry to telling you this things. So ମୁଁ କେବେ ମୌକା ମିଳିନି। ଆପଣ ଯାହା ହଉ ଆଜି ସେ କଥା କହିଲେ ଆଣ୍ଡ ମନେ ପଡ଼ିଲା ଗୋଟେ ଜିନିଷ। ନିଶ୍ଚୟ ତ ବାପା ମାଆକୁ ବି ଡାକିବି ଥରେ ଶୋ ଦେଖିବା ପାଇଁକା। ସେ ଆକ୍ଚୁଆଲି ଜାଣିନାହାନ୍ତି କେମିତି କ'ଣ ଇଏ କରିବା ପାଇଁ। ତ thanks to my parents first, ବାପା ମାମା କି ସେମାନେ।
ଆପଣ କେବେ ବାପା ମା ପଚାରି ନାହାନ୍ତି କି?
ସେ ମୋତେ ତାଙ୍କ ଗାଁରେ, ଆମର ଗାଁ ଅଛି, ପାପା ଏବେ ରହୁଛନ୍ତି ଯାଇ ଗାଁରେ, ତାଙ୍କୁ କୋଶ୍ଚିନ୍ କଲେ କି ଆରେ ପୁଅ କ'ଣ କରୁଛି? ସେ ବୋଧେ ଏମିତି କୋଶ୍ଚିନ୍ ତାକୁ ଦିଅନ୍ତି କି ଯେଉଁ ଟେଣ୍ଟ ବନ୍ଧା ହେଉଛି ନା ତ ବାହାଘରରେ, ସେ ସେମିତି ତାର ଟିକେ ବଡ଼ ତାର କାମ ଟିକେ, ତାଠୁ ଟିକେ ବଡ଼ କାମ ତାର, ସେ ଏମିତି ହିଁ ଆନ୍ସର୍ ଦିଅନ୍ତି।
ଆଚ୍ଛା, ଆପଣଙ୍କ ପାଖକୁ ପହଞ୍ଚିବାକୁ ହେଲେ ଆମ ଯେଉଁ ଭ୍ୟୁଅର୍ ମାନେ ଅଛନ୍ତି କି ମାନେ ବଡ଼ି ଲାଙ୍ଗୁଏଜ ଶିଖିବାକୁ କି ଯେମିତି ହେଲେ ବି ଆପଣଙ୍କ ସହିତ ଟଚ୍ କରିବାକୁ ଆପଣ କିଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଅଛି?
ହଁ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, the college Addiction Fashion Management Consultancy. ସେଇଠି ଆମେ ମଡ଼େଲ୍ସ ମାନଙ୍କୁ ଟ୍ରେନିଂ କରିଥାଉ and fashion, we are fashion event expertise. ଆମେ ସ୍ପେଶାଲ ଫ୍ୟାସନ୍ ଇଭେଣ୍ଟକୁ ଅର୍ଗାନାଇଜ୍ କରିଥାଉ। ତ ଯଦି କିଏ ମୋ ପାଖରେ ବି ପହଞ୍ଚିବା ପାରୁଥିବେ, ମୋର ଇନଷ୍ଟାଗ୍ରାମରେ ଅଲରେଡ଼ି କଣ୍ଟାକ୍ଟ ନମ୍ବର ଦେଇକି ରଖିଛି, କିଛି ନ ଭାବିକି ଡିରେକ୍ଟଲି କଲ୍ କରନ୍ତୁ।
ଯଦି ନ ଉଠେଇବି ତ କଲ୍ ବ୍ୟାକ୍ କରିବି, ବଟ୍ ନହେଲେ ଆଡ଼ିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ ଅଛି ଆମର ଅଫିସ୍, ସର୍ଚ୍ଚ କରିପାରିବେ, ଗୁଗୁଲରେ ସର୍ଚ୍ଚ କରିପାରିବେ, ଆସିପାରିବେ।
ଆଚ୍ଛା, ଆଜିକାଲି ଆପଣଙ୍କର ମାନେ ଭୁବନେଶ୍ୱର ଛୁଆମାନଙ୍କୁ ଦେଖାଯାଉଛି, ଛୁଆମାନେ ବହୁତ ଗର୍ଜିୟସ୍ ବି ଦେଖାଯାଉଛନ୍ତି। ତ ସେଇ ଫିଲିଙ୍ଗସଟା କେମିତି ଥାଏ? ଆଉ ଯେଉଁ କହିଲେ କି ଆପଣ ପ୍ୟାମ୍ପରିଂ ଯାଏ, ସେତେବେଳେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସିଥାଏ ଆପଣଙ୍କୁ?
ଚ୍ୟାଲେଞ୍ଜ ସେଇଆ କି ଛୁଆଟା ଯେତେବେଳେ ବେଳେବେଳେ ବହୁତ ଛୁଆ ସ୍ମାର୍ଟ ଥାଆନ୍ତି, ସେମାନଙ୍କୁ ଇଣ୍ଟରେଷ୍ଟ ଥାଏ, ସେମାନେ ଚାଲିଯିବେ। ବହୁତ ଛୁଆ ଇଚ୍ଛା ଥାଏ, ବେଳେବେଳେ ମେ ବି ମୋତେ ଦେଖିକି ଟିକେ ଡରିଯାଆନ୍ତି। ସୋ ମାଆକୁ ବାପାଙ୍କୁ ଛାଡ଼ିକି ଆସନ୍ତିନି ସାମ୍ନାକୁ, ସେମାନଙ୍କୁ ପ୍ୟାମ୍ପରିଂ କରିକି ଆଣିକି ଚଲେଇବା।
ନାଇଁ, ଅଜୟ ସାର୍ଙ୍କୁ ତ ଏଇଠି ଯେତେବେଳେ ଯେତେ କୁଲ୍ ଦେଖାଯାଉଛନ୍ତି, ପ୍ରଫେସନ୍ ଟାଇମ୍ରେ ଏତେ କୁଲ୍ ନଥାନ୍ତି। ସେତେବେଳେ ମୁଁ ଦେଖିଛି, ମାନେ ଅଜୟ ମାନେ ତ ବହୁତ ମୋତେ ବହୁତ ରେସ୍ପେକ୍ଟ କର। ଏବେ ଟାଇମ୍ରେ ମାନେ ମୁଁ ଦେଖିକି କ'ଣ ଜନ୍ ମୋତେ ଦେଖିପାରିଲାନି କି?
ମୋର ମନେ ପଡୁଛି, ମୋର ଏକ୍ଜାକ୍ଟଲି କଥା ମନେ ପଡୁଛି।
ମୋର ଦେଖିପାରିନି କି?
କନସୋଲରେ ମୁଁ ଥରେ ଥାଏ, ଆପଣ ହାତ ଦେଖେଇଲେ, ମୁଁ ଆପଣଙ୍କୁ ପ୍ରପର ରେସ୍ପଣ୍ଡ ବି କରିପାରିଲିନି।
ନାଇଁ, ମୁଁ ଜାଣିପାରିଲି।
And I'm so sorry.
ନା, no, it's not sorry. ଦେଖ, ପ୍ରଫେସନାଲି ଏତେ ଆଟାଚ୍ ଥାଅ, ସେଇଟା ବହୁତ ଇଏ।
ରନିଂ ଶୋରେ ନା ଆପଣଙ୍କୁ ବିଜି ରହିବାକୁ ପଡ଼େ। ଆପଣ କନେକ୍ଟ ଦ କାନରେ କ୍ଲିୟର କମ୍ ଥିବ, ବ୍ୟାକ୍ ଷ୍ଟେଜ୍ ମ୍ୟାନେଜର୍ସକୁ ମଡେଲ୍ସକୁ ସେଣ୍ଡ କରିବା ପାଇଁ ତାଙ୍କୁ କହିବାକୁ ପଡ଼େ। ପ୍ଲସ୍ ସେ ଟାଇମ୍ରେ ଯଦି ମ୍ୟୁଜିକ୍ ଚେଞ୍ଜ କରିବାର ଥିବ ୟା ଏଲଇଡ଼ିର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, ଏକା ଟାଇମ୍ରେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଯଦି ଟିକେ ଏପଟ ସେପଟ ହେଇଯାଏ ନା, ତାହେଲେ ଗ୍ଲିଚ୍ ଦେଖାଯିବ। ଯାହା ବି ହେଲେ ଶୋରେ ଲୋକ ମ୍ୟାକ୍ସିମମ୍ ଲୋକ ଜାଣିପାରନ୍ତିନି। ବଟ୍ ସେ ଫୋକସ୍ ମୁଁ ଜାଣି ଜାଣି ବେଳେ ବେଳେ ଯଦି ଘୋଡ଼ାର କାନରେ ଥାଏ ଏମିତି ଦୌଡ଼ିବା ପାଇଁ, ସାମ୍ନାରେ ଦେଖିବା ପାଇଁ ନା, ଏମିତି ଥାଏ, ବାହାରକୁ ଅନାଏନି, ସାମ୍ନା ଦେଖୁଥାଏ ଓନ୍ଲି ମଡେଲ୍ସ ମାନଙ୍କୁ, ଏପଟ ସେପଟ ହୁଏନି।
ନାଇଁ, ମୁଁ ସେୟା ହିଁ କହୁଛି, ତମେ ଏତେ ଷ୍ଟ୍ରିକ୍ଟ, ମାନେ ପର୍ସନାଲିରେ ତମେ ବହୁତ କୁଲ୍, ବଟ୍ ପ୍ରଫେସନାଲ ଏତେ ଷ୍ଟ୍ରିକ୍ଟ, ନିହାତି ମାନେ ଷ୍ଟୁଡେଣ୍ଟ ମାନେ ତ ନିହାତି ଡରିବେ ସାର୍ଙ୍କୁ।
ମଡେଲ୍ସ ମାନେ ଡରିବା କ'ଣ, because ଆମେ ଆଉ ତାର ରିହର୍ସାଲ୍ କରିଥାଉ। ମୋର ଏକ୍ସପର୍ଟ ମାନେ ଏକ୍ସପେକ୍ଟ ତାଙ୍କଠୁ ଏତିକି ଯେ ଆମେ ଯାହା ରିହର୍ସାଲ୍ରେ କରିଛୁ, ଆଟଲିଷ୍ଟ ସେଇଟା କରିକି ଦେଖାଅ। ଯଦି ତୁମେ ଛୋଟ ଜିନିଷକୁ ନେଇକି ଛୋଟ ଛୋଟ ଭୁଲ କରିବ, ତାହେଲେ ସାଟିସ୍ଫାଇଡ଼ କେବେ ବି ଲାଗିବନି। ସୋ ଏକ୍ସପେକ୍ଟେସନ୍
ମାନେ ମ୍ୟାନ୍ ମିନ୍ସ ମି ପରଫେକ୍ସନ୍, ଜନ୍ ଅଜୟ ମାନେ ପରଫେକ୍ସନ୍ ପୁରା। ଆଚ୍ଛା, ଆଉ ଗୋଟେ କଥା, ମଡେଲିଂରେ ମାନେ ପ୍ରଫେସନ୍ କେମିତି କରାଯିବ, କେମିତି କ୍ୟାରିୟର କରାଯିବ?
ମୁଁ ଏବେ ସଜେଷ୍ଟ କରିବି, ଯଦି ତୁମେ ଆପଣ ମଡ଼େଲ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେମିତିକି ଆମେ କହିଲେ, ପ୍ରପର୍ ଗ୍ରୁମିଂ ନିଅନ୍ତୁ, ଆସନ୍ତୁ ଇଣ୍ଡଷ୍ଟ୍ରିକୁ, ପ୍ରପର୍ ମେଣ୍ଟେନ୍ କରନ୍ତୁ। ଯେ ମେଣ୍ଟେନ୍ କରିବା, ଡାଏଟ୍ କରିବା, ୱାର୍କଆଉଟ୍ କରିବା, ସେଇଟା ଗୋଟେ ଷ୍ଟ୍ରଗଲ୍ ନୁହେଁ। ଷ୍ଟ୍ରଗଲ୍ ମୋ ଲାଇଫ୍ର, ମୋ ଡିକ୍ସନାରୀରେ ଷ୍ଟ୍ରଗଲ୍ ନାହିଁ। ଇଟ୍ସ ଗୋଟେ ପ୍ରିପାରେସନ୍, ନିଜକୁ ପ୍ରିପେୟାର କେତେ କରୁଛ। ଆଣ୍ଡ ଭଲ ଭଲ ବଡ଼ ବଡ଼ ଏଜେନ୍ସି, ମଡ଼େଲିଂ ପ୍ରଫେସନ୍ କରିକି ଜଣେ ଆରାମସେ ତା'ର କ୍ୟାରିୟର କରିକି ରହିପାରିବ। ବଡ଼ ବଡ଼ ଏଜେନ୍ସି କଣ୍ଟାକ୍ଟ କରନ୍ତୁ, ସେଠି ଆପଣଙ୍କ ପୋର୍ଟଫୋଲିଓ ପକାନ୍ତୁ, ଆକର୍ଡ଼ିଂଲି ସେମାନଙ୍କର ବି କଲ୍ ଆସିବ। ଯଦି ବଡ଼ ବଡ଼ ଏଜେନ୍ସି କେଉଁଠି ଚାହୁଁছে, ଏଜେନ୍ସି ମଡ଼େଲ୍ସ ହିସାବରେ ଜଏନ୍ କରିବାକୁ ଚେଷ୍ଟା କରନ୍ତୁ, ସେ ତାଙ୍କ ସହିତ କଣ୍ଟ୍ରାକ୍ଟ ରହିବାକୁ ଚେଷ୍ଟା କରନ୍ତୁ। ତ ଜଣେ କ୍ୟାରିୟର କରି ଇଜିଲି ରହିପାରିବ। ଏଭ୍ରିଡେ ଇଣ୍ଡିଆରେ ସବୁଦିନ ଶୋ ହେଉଛି। ତ ଇଣ୍ଡିଆରେ ବହୁତ ଭଲ ମଡ଼େଲ୍ସ ବି ଅଛନ୍ତି। ଆମ ଇଣ୍ଡିଆନ୍ ମଡ଼େଲ୍ସ ମାନେ ଯାଇକି ଫରେନ୍ରେ କାମ କରିକି ଆସୁଛନ୍ତି। ସୋ ଜଣେ ମଡ଼େଲିଂ କ୍ୟାରିୟର କରି ଆରାମସେ ରହିପାରିବ।
ଆଉ ଗୋଟେ କଥା ଥିଲା, ଭୁବନେଶ୍ୱର ରନୱେ ୱିକ୍ରେ ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମଡ଼େଲମାନଙ୍କୁ ଆଣନ୍ତି, ସେଠାରେ ସେତେବେଳେ କ'ଣ ଚ୍ୟାଲେଞ୍ଜେସ୍ ଥାଏ?
ଚ୍ୟାଲେଞ୍ଜେସ୍ କିଛି
କାହିଁକି ନା ଦେଖନ୍ତୁ, ବହୁତ ଭାବନ୍ତି କି ହଁ, ଭୁବନେଶ୍ୱର, କାରଣ ମୁମ୍ବାଇ ଭୁବନେଶ୍ୱର, ଦିଲ୍ଲୀ ମୁମ୍ବାଇ ଏଇଟା ଫର୍, ତ ସେତେବେଳେ କ'ଣ ଚ୍ୟାଲେଞ୍ଜେସ୍ ଥାଏ, ସେମାନେ କ'ଣ କେମିତି କ'ଣ ଇଏ କରନ୍ତି?
ଚ୍ୟାଲେଞ୍ଜେସ୍ ଥାଏ କି ମୋର ଚ୍ୟାଲେଞ୍ଜେସ୍ is not exactly, ମୋର ଗୋଟେ ଇଚ୍ଛା କି ସେଇ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ବାହାରୁ designers, even FDCI, Fashion Design Council of India ଯେଉଁଟା ଅଛି ଆମର, ତାର ଡିଜାଇନର୍ସ ଆସିବି ସେଇଠି ଶୋକେସ୍ କରନ୍ତୁ, ଆମର ଓଡ଼ିଶାର ଡିଜାଇନର୍ସ ଯାଇକି ସେଇଠି ସେଇ ପ୍ଲାଟଫର୍ମ ଶୋକେସ୍ କରନ୍ତୁ। ବାହାରେ ବମ୍ବେ, ଡେଲି ହଉ ୟା ବାଙ୍ଗାଲୋର ହଉ, ଯେଉଁ ଗୋଟେ ଭଲ ମଡ଼େଲ୍ସ, ସେମାନେ ଆସିକି ବି ଏଇଠି କାମ କରନ୍ତୁ ସେଇ ପ୍ଲାଟଫର୍ମରେ, ଆମର ଓଡ଼ିଶାର ମଡ଼େଲ୍ସ ବି କାମ କରନ୍ତୁ। ଆଣ୍ଡ ଆମ୍ ହାପି ଅଲସୋ, ଆମର ଓଡ଼ିଶାର ମଡ଼େଲ୍ସ ଯାଇକିରି ବି ବାହାରେ କାମ କରୁଛି। ଆଣ୍ଡ ସେଇଟା ବି ମୋର ବହୁତ ଇଣ୍ଟରେଷ୍ଟ ଥାଏ କି ଆମ ପିଲାମାନଙ୍କୁ ବାହାରେ କେମିତି କାମ ମିଳିବ। ଆଣ୍ଡ ଆଜିକା ଡେଟ୍ରେ ବହୁତ ଭଲ ମଡ଼େଲ୍ସ ଓଡ଼ିଶାରେ ବି ଅଛନ୍ତି, ଯେଉଁମାନେ ଓଡ଼ିଶାରେ ନାହାନ୍ତି, ସେମାନେ କ୍ୟାରିୟର କରିକି ଯାଇକି ବମ୍ବେ, ଡେଲି, ବାଙ୍ଗାଲୋରରେ ବି ରହିକି କାମ କରୁଛନ୍ତି। ଆଣ୍ଡ ସେଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ। ଆଉ ସେଇ ମଡ଼େଲ୍ସ ମାନଙ୍କୁ ଡାକିକି ଆମେ ବି ଏଠି ଶୋରେ କରିଥାଉ। This the only platform ଯେଉଁଠିକି ବି FDCI designers and ଆମ ଓଡ଼ିଶା ଡିଜାଇନର୍ସ କାମ କରିପାରିବେ, ସୁପର ମଡ଼େଲ୍ସ ଆସି କାମ କରିପାରିବେ, ଆମ ମଡ଼େଲ୍ସ ବି କାମ କରିପାରିବେ। ତ
ଭୁବନେଶ୍ୱର ରନୱେ ୱିକ୍ର ଫ୍ୟୁଚର ପ୍ଲାନ୍ କ'ଣ ଆଉ ଜନ୍ ଅଜୟଙ୍କର ଫ୍ୟୁଚର ପ୍ଲାନ୍ କ'ଣ?
ଭୁବନେଶ୍ୱର ରନୱେ ୱିକ୍ ଫ୍ୟୁଚର ପ୍ଲାନ୍, ଆଗକୁ ଯେମିତି ଆପଣ ଭାଇ ସପୋର୍ଟ କରୁଛନ୍ତି, ସମସ୍ତଙ୍କର ଟିକେ ସପୋର୍ଟ ରହିବା ଦରକାର, ଆଶୀର୍ବାଦ ରହିବା ଦରକାର। ୱିଦିନ୍ 2-3 ଭିତରେ ସେ ଏବେ 2 ଡେଜ୍ ପାଇଁ ହେଉଛି, ସେଇଟା 5 ଡେଜ୍ ହେଇଯିବ। ଆଣ୍ଡ ଶୋକୁ ଆମେ ଏକ୍ସଟ୍ରା ଅର୍ଡ଼ିନାରୀ ତା'ର ପ୍ରଡକ୍ସନ୍ ଶୋ ଆମେ କରିକି ପ୍ରପର୍ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ। ଏବେ ତ ଭଲ ହେଉଛି, ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ। ମୋର future plan, that is nothing. Fashion is my passion and ଏଇଆ ହିଁ କରୁଥିବି। ଯଦି ମୋତେ ଗୋଟେ ସପୋଜ୍ ମୁଁ ଆଜିକା ଡେଟ୍ରେ କହୁଛି, ଇଭେଣ୍ଟସ୍ ତ ଆମେମାନେ କରୁଛୁ, ଯଦି କର୍ପୋରେଟ୍ ଇଭେଣ୍ଟ ମିଳିଯାଏ, ସେଥିରେ ସାଟିସ୍ଫାଏ ନଥାଏ, ଯେଉଁଠିକି 5 ଲକ୍ଷ ପ୍ରଫିଟ୍ ହେଇଗଲେ ବି, ଯଦି ଫ୍ୟାସନ୍ ଇଭେଣ୍ଟ କି ଟଙ୍କାଟେ ପ୍ରଫିଟ୍ ନଥାଏ, ମୋତେ ସାଟିସ୍ଫାଏ ଲାଗେ। ମୁଁ ରାତିରେ ଶାନ୍ତିରେ ଶୋଇଯାଏ। ତ ଏଇଆ ହିଁ କରିବି। ମୋର କିଛି, that is no future plan.
ଆଚ୍ଛା, ଟିକେ ମୋତେ ଫ୍ୟାସନ୍ ଇଭେଣ୍ଟ ବିଷୟରେ ଟିକେ ଏଲାବୋରେଟ୍ କରିବେ କି? ଆମ ଭିଉଅର୍ ମାନେ ଜାଣିବାକୁ ଚାହିଁବେ କି ଫ୍ୟାସନ୍ ଇଭେଣ୍ଟ କ'ଣ? କର୍ପୋରେଟ୍ ଇଭେଣ୍ଟ ସମସ୍ତେ ଜାଣିଛନ୍ତି, ଫ୍ୟାସନ୍ ଇଭେଣ୍ଟ କ'ଣ?
ଫ୍ୟାସନ୍ ଇଭେଣ୍ଟ ଏଇଟା କମ୍ପ୍ଲିଟଲି ବିଜନେସ୍ ଇଭେଣ୍ଟ, ଯେଉଁଠିକି ଫ୍ୟାସନ୍ ଡିଜାଇନର୍ସ ମାନେ ସେଇ ଫ୍ୟାସନ୍ ଇଭେଣ୍ଟରେ ଯାଇକି ତାଙ୍କର ନୂଆ ଡିଜାଇନ୍ କଲେକ୍ସନକୁ ଶୋକେସ୍ କରନ୍ତି କି because ତାଙ୍କର ବିଜନେସ୍ ବଢ଼ିବା ପାଇଁ, କି ତାଙ୍କୁ ଅଡ଼ିଏନ୍ସ ମାନେ ଦେଖିଲେ ତାଙ୍କଠୁ ସେଇ ଡିଜାଇନ୍ସ କିଣିବେ। ଏଇଟା ହେଲା ମେନ୍ ମୋଟୋ। ଅର୍ଗାନାଇଜର ଯେଉଁମାନେ ଥାଆନ୍ତି, ସେମାନେ ସ୍ପନ୍ସର୍ସକୁ ମାନେ ବ୍ରାଣ୍ଡିଂ ଦେଇକି ସେ ଇଭେଣ୍ଟଟା ଅର୍ଗାନାଇଜ୍ କରନ୍ତି। ତ ଫ୍ୟାସନ୍ ଡିଜାଇନର୍ସ ମାନଙ୍କର ଗୋଟେ ପ୍ଲାଟଫର୍ମ, ତାଙ୍କର ବିଜନେସ୍ର ଗୋଟେ ପ୍ଲାଟଫର୍ମ ଏଇଟା ଗୋଟେ।
ଯେଉଁ ଛୁଆମାନେ ମୁଁ ଦେଖିଲି କି ଆପଣଙ୍କର ରନୱେ ୱିକ୍ରେ ଛୁଆ ଯେଉଁ ଚାଲୁଛନ୍ତି, ବହୁତ ପ୍ୟାରେଣ୍ଟ ବି ସେ ଟାଇମ୍ରେ ଏକ୍ସାଇଟେଡ଼ ଥାଆନ୍ତି। ତ ଛୁଆମାନଙ୍କୁ ଆପଣ ଟ୍ରେନିଂ କେମିତି ଦିଅନ୍ତି?
ଛୁଆମାନଙ୍କୁ ଆମର ଯେମିତି ଆଡ଼ିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ ଅଛି, ତ ସେଇଠି ସେଇଟାକୁ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ସେଠି ନେଇକି ଆସନ୍ତି ଟ୍ରେନିଂ କରିବା ପାଇଁ। ତାଙ୍କର ତ ସବୁବେଳେ କୋର୍ସ କରିବା ପିଲାମାନଙ୍କର ସ୍କୁଲ ଥାଏ। ଏମିତିକି ଆମର ସମର ଭ୍ୟାକେସନ୍ ହଉ ୟା କୌଣସି ଭ୍ୟାକେସନ୍ ଟାଇମ୍ରେ ଆମେ ଗୋଟେ ୱାର୍କସପ୍ ରଖିଥାଉ, ମଡ଼େଲିଂ ୱାର୍କସପ୍ କିଡ୍ସମାନଙ୍କ ପାଇଁକା। ସେମାନେ ସେଇଠିକି ଆସି ତାଙ୍କୁ ଟ୍ରେନିଂ ଦିଆଯାଏ। ଆଣ୍ଡ ଫ୍ୟାସନ୍ ୱିକ୍ରେ ସେମାନେ ଯେତେବେଳେ ୱାର୍କ କରୁଛନ୍ତି, ପ୍ୟାରେଣ୍ଟସ୍ଙ୍କର କିଛି ମତଲବ ନାହିଁ। ପ୍ୟାରେଣ୍ଟସ୍ ସେତେବେଳେ ଅନ୍ଧ ହେଇଯାନ୍ତି, ତାଙ୍କ ଛୁଆଟା କେମିତି ରାମ୍ପରେ ସୁନ୍ଦର ଦେଖାଯାଉ, ଚାଲିକି ଆସୁଛି, ସେମିତି ତାଳି ମାରୁଛନ୍ତି। ବଟ୍ ଆମ ପାଇଁକା ସେଠି ଚ୍ୟାଲେଞ୍ଜେସ୍ କ'ଣ ରୁହେ? ଛୋଟ ଛୁଆ, ବେଶୀ କିଛି ଜାଣିନି, ଟ୍ରେନିଂ ନେଇଛି, ବଟ୍ ସେଠି ଛୁଆର ବି କାମ ହେଉଛି ତାର ଯେଉଁ ତାକୁ ଯେଉଁ ଡିଜାଇନ୍ କଲେ, ତା ପାଇଁ ଯେଉଁ ଡିଜାଇନର ଗାର୍ମେଣ୍ଟସ୍ ବନେଇଛି, ତାକୁ ବି ଯାଇକି ସେ ଶୋକେସ୍ କରିବା। ତ ସବୁବେଳେ ଯେ ଟ୍ରେନିଂ ଆଣ୍ଡ ଗ୍ରୁମିଂଟା ହେଉଛି ଇମ୍ପୋର୍ଟାଣ୍ଟ, କି ସେ ଛୁଆଟା ଯେଉଁ ୱାର୍କ କରିକି ଆସୁଛି, ସେ ଯାଇକି ନିଜକୁ, ପ୍ୟାରେଣ୍ଟସ୍ ତ ତାଳି ମାରୁଛନ୍ତି କି ତା ଛୁଆଟା ସୁନ୍ଦର ଦେଖାଯାଉଛି, ଆସୁଛି, ତାଳି ମାରୁଛନ୍ତି, ବଟ୍ ସେ ଛୁଆ ଯାଇକିରି ସେ ଫ୍ୟାସନ୍ ଡିଜାଇନର କଲେକ୍ସନକୁ ବି ରାମ୍ପରେ ଶୋକେସ୍ କରୁଛି। ହ୍ୟାଟ୍ସ ଅଫ୍ ଦେମ୍। ଆଜିକା ଡେଟ୍ରେ ଆମର ଓଡ଼ିଶାରେ ଯେତିକି ଛୁଆ ଅଛନ୍ତି, ଆମ ପାଖରେ ଅଛନ୍ତି ବହୁତ, they are very clever, very smart.
ତ ପ୍ୟାରେଣ୍ଟମାନଙ୍କୁ ଆପଣ ଆଡ଼ଭାଇସ୍ କ'ଣ ରହିବ?
ପ୍ୟାରେଣ୍ଟସ୍କୁ ତ ମୁଁ ତାଙ୍କ ପିଲାଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, not only fashion, ତାକୁ ସେଇ ଲାଇନ୍ରେ ଯିବାକୁ ଦିଅନ୍ତୁ। ତାକୁ କେବେ କୁହନ୍ତୁନି କି ତୁ ଏଇଟା କରନି, ସେଇଟା କର, ସେଇଟା କରନି, ଏଇଟା କର। ବଟ୍ ତାର ଯାହା ବି ଇଣ୍ଟରେଷ୍ଟ ଅଛି, ଆସନ୍ତୁ। ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଆସୁଛନ୍ତି, ସେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଆଡ଼ଭାଇସ୍ ମୁଁ କରିବି, ଜାଣିବା ଦରକାର କି ଆପଣଙ୍କର ପିଲା ଯେତେବେଳେ ଚାହୁଁଛନ୍ତି ମଡ଼େଲିଂ କରିବା ପାଇଁକା, ମଡ଼େଲିଂ ଏଇଟା ନୁହେଁ ଯେ ଆପଣ ଖାଲି ପିଲା ଆସିକି ସୁନ୍ଦର ଦେଖାଯାଏ, ରାମ୍ପ ଆମେ ତାଳି ମାରିବେ। ମଡ଼େଲିଂ କଲେ ଗୋଟେ ମଡ଼େଲର ଜବ୍, କିଡ୍ସ ମଡ଼େଲ ହଉ ୟା ସିନିୟର ମଡ଼େଲ୍ସ ହୁଅନ୍ତୁ, ମଡ଼େଲର ଜବ୍ ହେଲା ସେ ଫ୍ୟାସନ୍ ଡିଜାଇନରର ନ୍ୟୁ କଲେକ୍ସନକୁ ନେଇକି ରାମ୍ପରେ ଶୋକେସ୍ କରିବା।
କୋଶ୍ଚିନ୍ଟା ଥିଲା ଗ୍ଲାମର ଇଣ୍ଡଷ୍ଟ୍ରି ପାଇଁ ବୋଲି ଆପଣ କେଉଁଠି ଗୋଟେ ମାନେ ଯେଉଁଟାକି ଶୁଣିବାକୁ ଚାହିଁନାହାନ୍ତି କିନ୍ତୁ ଶୁଣିଛନ୍ତି?
ନା, ଏକ୍ଜାକ୍ଟଲି ସେମିତି କିଛି ଆସିନି। ବା ବା ଯେମିତି ଆପଣ ତ ଭାଇ ପ୍ରଶଂସା କରୁଛନ୍ତି, ଲୋକମାନେ ପ୍ରଶଂସା କରୁଛନ୍ତି ତ।
ନାଇଁ, ସମସ୍ତେ ଭାବନ୍ତି ନା, ମଡେଲ ମାନେ ଭାବନ୍ତି କି ହଁ, ଯୋଉ କୁହନ୍ତିନି କି କାଚ ଘର, ସେଇଭଳିଆ ଭାବନ୍ତି।
ନାଇଁ, ଏକ୍ଜାକ୍ଟଲି ନୁହେଁ।
କାହିଁକି ଆପଣ ବହୁତ ମଡେଲଙ୍କ ସଂସ୍ପର୍ଶରେ ଆସିଛନ୍ତି।
ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ମୁଁ ଯଦି କହିବି କି କିଛି ଲୋକ ବଦନାମ କରି ରଖନ୍ତି। ବଦନାମ ଆଜିକା ଡେଟ୍ରେ ଗୋଟେ କର୍ପୋରେଟ୍ ସେଗମେଣ୍ଟରେ ବି ଏଇଠି ଗୋଟେ ମେଲ୍ ବସୁଛି, ଏଇଠି ଫିମେଲ୍ ବସୁଛି, ଏଇଠି ମେଲ୍ ବସୁଛି, ମଝିରେ ଫିମେଲ୍ ବସିକି ବି କରୁଛି। ସେ ପୁଅ ପାଖରେ ଝିଅ ବସିକି କାମ କରୁଛି, ରାଇଟ୍? ତ why model industry ବଦନାମ କାହିଁକି ହେବ? ତ ସେଇଠି ତ ଯାଇକି ପୁଅମାନଙ୍କ ସାଙ୍ଗରେ କାମ କରିବା, ଡିଜାଇନ୍ ସହିତ କାମ କରିବା।
ତ ଆମେ ଓଡ଼ିଶାରୁ ବଲିଉଡ଼, ବଲିଉଡ଼ରୁ ହଲିଉଡ଼, ମାନେ ନ୍ୟାସନାଲ୍, ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍ model ମାନେ କେମିତି ଯିବେ ଆଉ ତା ପାଇଁ ବୋଲି କ'ଣ ପ୍ରିପେୟାର ହେବାକୁ ପଡ଼ିବ?
ଆପଣ ଡିରେକ୍ଟଲି ଯାଆନ୍ତୁ, ଗୁଗୁଲକୁ ଯାଆନ୍ତୁ ୟା ଚାଟ୍ ଜିପିଟିକି ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଇଣ୍ଡିଆ ଦ ମଡ଼େଲ ଏଜେନ୍ସି। ବଡ଼ ବଡ଼ ମଡ଼େଲ ଏଜେନ୍ସି କରୁଛନ୍ତି, ସେ ଏଜେନ୍ସି କଣ୍ଟାକ୍ଟ କରନ୍ତୁ, ତାଙ୍କ ପାଖକୁ ନିଜ ପୋର୍ଟଫୋଲିଓ ପଠାନ୍ତୁ, ତାଙ୍କର ଡିଟେଲ୍ସ ପୋର୍ଟଫୋଲିଓ ଯାହା ବି ଅଛି ପଠାନ୍ତୁ। ସେମାନେ ଆପଣଙ୍କୁ ଡାକିବେ, ସିଲେକ୍ସନ୍ କରିବେ। ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରେ କାଷ୍ଟିଂ ପାଇଁକା ତାଙ୍କ ପାଖକୁ ଯାଆନ୍ତୁ, ସେଇଠୁ ହିଁ ଚୁଜ୍ ହେଇ କାମ ଆସିପାରିବେ। ଯେମିତି ମୁଭି ଇଣ୍ଡଷ୍ଟ୍ରି ଗୋଟେ ପ୍ରଡକ୍ସନ୍ ହାଉସ୍କୁ ତ ଆପଣଙ୍କର ପୋର୍ଟଫୋଲିଓ ପଠାଇବାକୁ ପଡ଼ୁଛି, ସେମିତି ଏଠି ବଡ଼ ବଡ଼ ଏଜେନ୍ସି ଅଛନ୍ତି ଇଣ୍ଡିଆରେ, ଯେଉଁମାନେ ତାଙ୍କ ପାଖକୁ ପ୍ରୋଫାଇଲ୍ ପଠାଇଲେ ସେମାନେ ତ ଆପଣଙ୍କୁ ସିଲେକ୍ସନ୍। ଯଦି କାହାକୁ ଦରକାର ବି ଅଛି, I can, ମୋ ପାଖକୁ ଆସିଲେ ବି ମୁଁ ସଜେଷ୍ଟ କରିପାରିବି, ଏଇ ଏଜେନ୍ସିକୁ ଆପଣ ଆପ୍ରୋଚ୍ କରନ୍ତୁ, ଏଇ ଏଜେନ୍ସିର କଣ୍ଟାକ୍ଟ ଦେବି, ଆପଣ ତାଙ୍କୁ ପୋର୍ଟଫୋଲିଓ ପଠାନ୍ତୁ ବି।
ପୋର୍ଟଫୋଲିଓ କେମିତି ବନାଯିବ?
ପୋର୍ଟଫୋଲିଓ ଯେମିତି ପ୍ରପର୍ ଗ୍ରୁମିଂ, ଯେମିତି କହିଲି, ଗ୍ରୁମିଂ ସରିଲା ପରେ ଗୋଟେ ଭଲ ଫଟୋଗ୍ରାଫରକୁ ନେଇକରି ଡିଫରେଣ୍ଟ କଲେକ୍ସନରେ, ଡିଫରେଣ୍ଟ ଆଟାୟାରରେ, ଯେମିତି ଆପଣଙ୍କର ବେୟାର ବଡ଼ିରେ ବି ହେଇପାରିବ ଗୋଟେ, ଯେଉଁଥିରେ କି ଆପଣଙ୍କର ବଡି ଲାଙ୍ଗୁଏଜ ଜଣାପଡ଼ିବ। ଫିମେଲ୍ ହେଲେ ଭେରି ସର୍ଟ ଡ୍ରେସ୍ ଜଣାପଡ଼ିବ, ଆଣ୍ଡ ସ୍ପୋର୍ଟସ୍ ଲୁକ୍ରେ, ଇଣ୍ଡିଆନ୍ ଲୁକ୍ରେ, ୱେଷ୍ଟର୍ଣ୍ଣ ଲୁକ୍ରେ, ଏମିତି ଡିଫରେଣ୍ଟ ଟାଇପ୍ ଅଫ୍ ମତଲବ କଷ୍ଟ୍ୟୁମ୍ ସହିତ ଆପଣଙ୍କୁ ଗୋଟେ ପୋର୍ଟଫୋଲିଓ ବନେଇବାକୁ ପଡ଼ିବ, ଯେଉଁଟାକି 5-6 ଭେରିଏସନ୍ ଥିବା ଦରକାର। ଆଣ୍ଡ ତା ଭିତରେ ତ ଆପଣଙ୍କର ଡିଟେଲ୍ସ, ହାଇଟ୍ ଟୁ ନେଇକରି ୱେଟ୍ ଟୁ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ, ଯେମିତିକି ଆପଣ ବଡ଼ିର ଷ୍ଟାଟସ୍ ଷ୍ଟାଟିଷ୍ଟିକ୍ସ ଯାହା ରହିଲା, ଯାହାର ବଡ଼ି ଫୁଲ୍ ବଡି ମେଜରମେଣ୍ଟସ୍ ତା ଦେହରେ ମେନସନ୍ କରନ୍ତୁ। ଆଉ ଗୋଟେ ପୋଲାରଏଡ଼୍ ନିହାତି ଦରକାର ସେ ପୋର୍ଟଫୋଲିଓରେ, ଯେଉଁଥିରେ without makeup, every four angle, front, back, left profile, right ପ୍ରୋଫାଇଲ୍ରୁ ପୋଲାରଏଡ଼୍ରେ ଆପଣ ନେବା ଦରକାର। ସେଇଟା ପୋର୍ଟଫୋଲିଓ ଆଡ଼୍ କରିବା ଦରକାର।
ଆଚ୍ଛା, ଫ୍ୟାସନ୍ ଦୁନିଆରେ ବୋଲ୍ଡ କେତେ ଇମ୍ପୋର୍ଟାନ୍ସ?
ଏକ୍ଜାକ୍ଟଲି ଇମ୍ପୋର୍ଟାନ୍ସ ଅଛି, because ଯେତେବେଳେ ଡିଜାଇନର୍ସ ଗୋଟେ ଗାର୍ମେଣ୍ଟସ୍, ବୋଲ୍ଡ ଗାର୍ମେଣ୍ଟସ୍ ବନେଇବ, ମଡ଼େଲର କାମ ହେଲା ତାକୁ ପିନ୍ଧିକି ଶୋକେସ୍ କରିବା, ଫଟୋ ସୁଟ୍ କରୁ ୟା ଇଏ କରୁ। ତ ସେଠି ତ ଆପଣଙ୍କୁ ବୋଲ୍ଡ ଶୋକେସ୍ କରିବାକୁ ପଡ଼ିବ। It's importance, sometimes not important, sometimes important, but bold is ଗୋଟେ ବ୍ୟୁଟିଫୁଲ୍, ଠିକ୍ ଅଛି। ଆମେ ସେ ବୋଲ୍ଡ ୱାର୍ଡ଼ଟାକୁ ଯଦି ଆମେ ଗଲତ ଜିନିଷରେ ନେଇଯିବା, ସେଇଟା ବହୁତ ଖରାପ ଲାଗିବ।
ନାଇଁ, ଯିଏ ଫ୍ୟାସନ୍ ଜାଣିଛି ତାକୁ ବୋଲ୍ଡଟା ସିମ୍ପଲ ଲାଗିବ।
ସେ ବୋଲ୍ଡଟାକୁ କ୍ୟାରି କରିବା ଦରକାର, ତାହେଲେ ସେଇଟା ସୁନ୍ଦର ଲାଗିବ। ତ that is important.
Important.
Yes.
ତ ଦେଖନ୍ତୁ, ଆମେ ସହରୀ ପିଲା ତ ସମସ୍ତେ ମେ ବି ଆଡ଼ଜଷ୍ଟ କରିଦେବେ। ଯେଉଁମାନେ କି ଆଉଟସ୍କର୍ଟ ଯେଉଁମାନେ ଅଛନ୍ତି, ଯେଉଁ ନୂଆ Generation, କେତେ ଦୂର ସେମାନେ accept କରିବେ?
Is good question. That is good question. ନୂଆ ଜେନେରେସନକୁ ଏକ୍ସପିରିଏନ୍ସ ହେଲା ପରେ ସେମିତି କରନ୍ତୁ। ଆଉ ଏଠି ବି ମଡେଲ୍ସ ମାନେ ଅଛନ୍ତି, ଯଦି ସେମିତି କି ଆପଣଙ୍କର ସେମିତି ଆଟାୟାର ପିନ୍ଧିବାକୁ ଚାହୁଁନାହାନ୍ତି, ତାଙ୍କ ପୋର୍ଟଫୋଲିଓ ସେଇଟା ମେନସନ୍ ଥାଏ। ଯଦି ସେ ବିକିନି ପିନ୍ଧିବାକୁ ଚାହୁଁନଥିବ, ଠିକ୍ ଅଛି, ସୋ ବିକିନି not interested, ତାର ପ୍ରୋଫାଇଲର ଯେଉଁ ମେଜରମେଣ୍ଟ ଡିଟେଲ୍ ସାଙ୍ଗରେ ବି
ମାନେ ଏଇଟା ନିହାତି ମାନେ ମେନସନ୍ କରିବା ଜରୁରୀ ପୋର୍ଟଫୋଲିଓରେ।
ମେନସନ୍ କରିବା। Because bikini models and bold models is completely separate ଅଛନ୍ତି ବି, ଠିକ୍ ଅଛି।
ନାଇଁ, କାହିଁକି ବୋଲ୍ଡ ପାଇଁ ବୋଲି ବହୁତ ଜଣଙ୍କର କ୍ୟାରିୟର ନଷ୍ଟ ହେଇଯାଏ, ଯେଉଁମାନେ କି ଲାଷ୍ଟ ଯାଏଁ ଯାଇଥାନ୍ତି, ସେ ବୋଲ୍ଡ ବୋଲି ଜାଣିକି ବ୍ୟାକଆଉଟ୍ କରନ୍ତି।
ନାଇଁ, ଇଣ୍ଟରେଷ୍ଟ ଯଦି କାହାର ପିନ୍ଧିବାକୁ ସେମିତି ଗାର୍ମେଣ୍ଟସ୍ ଇଚ୍ଛା ନାହିଁ, ତାକୁ ପିନ୍ଧେଇଲେ ହେବନି। ବଟ୍ ଆପଣଙ୍କ ପ୍ରୋଫାଇଲ୍ ହିସାବରେ ଯଦି ଅଛି, ଆପଣ ତାକୁ ଲେଖିଛନ୍ତି ପ୍ରୋଫାଇଲରେ, ଆପଣ ପିନ୍ଧିବାକୁ ବାଧ୍ୟ। ଗୋଟେ ମଡ଼େଲର କାମ ହେଲା ସେ କୌଣସି ଡିଜାଇନର୍ସର ଗାର୍ମେଣ୍ଟସକୁ ମନା କରିପାରିବନି, ବଟ୍ ଡିଜାଇନର୍ସ ଆଣ୍ଡ ଷ୍ଟାଇଲିଷ୍ଟର ଡ୍ୟୁଟି ଅଛି ସେ ଗାର୍ମେଣ୍ଟସ୍ ତାପରେ ଖରାପ ନ ଦେଖାଯାଉ, ଭଲଗର ନ ଲାଗୁ। But if it is bold, she should be wear and should showcase on the ramp.
Bhubaneswar ରନୱେରେ bold look showcase ହେଇପାରିବ କି?
Has, of course, this is a platform. ତ as I say କି ଯେମିତି ବମ୍ବେ ଦିଲ୍ଲୀ କ୍ୟାପିଟାଲ ଫ୍ୟାସନ୍ ସିଟି ମାନୁଛନ୍ତି, ଆମେ ବି ଓଡ଼ିଶାକୁ ଆଗ ମାନିବା ଦରକାର। ହେଇପାରିବ, that is no.
ଏମିତି କେବେ ପ୍ଲାନ୍ କରିଛନ୍ତି ବୋଲ୍ଡ ୱାକ୍ ଗୋଟେ କରିବା ପାଇଁ?
ଏମିତି ଡିଜାଇନର୍ସ ମାନଙ୍କର ଡିପେଣ୍ଡ ଦ ଡିଜାଇନର। ଡିଜାଇନର ଯଦି ସେମିତି କିଛି କଲେକ୍ସନ୍ ନେଇକି ଆସିବେ, I am always happy and open କି ମୁଁ ସେମିତି ମଡ଼େଲ୍ସ ତାଙ୍କୁ ଦେଇପାରିବି ଆଣ୍ଡ ଶୋକେସ୍ ହେଇପାରିବ।
Great.
Thank you.
Thank you. ଆମେ ତ ବହୁତ କିଛି ଡିସ୍କସ୍ କଲେ। ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ମୋ ଭିଉଅରମାନଙ୍କ ତରଫରୁ।
Thank you so much,
ଆପଣ ଆମ ଷ୍ଟୁଡ଼ିଓ ଆସିଲେ, ଆପଣଙ୍କ ବିଷୟରେ ବହୁତ କିଛି କହିଲେ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଆପଣ ଡିଟେଲ୍ସ କହିଲେ। ଯଦି କିଛି କ୍ୱେଶ୍ଚନ୍ ଥିବ, ଆମ ଭିଉଅର ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଟାକି ଆପଣଙ୍କ ସହିତ ମୁଁ ପୁଣି ଡାକି ଡିସ୍କସ୍ କରିବି ସେମାନଙ୍କର କ୍ୱେଶ୍ଚନ୍କୁ।
Thank you, thank you ଭାଇ ଫର୍ ଇନଭାଇଟିଂ ମି। ଆଜି କାଜୁଆଲି ଆପଣଙ୍କୁ ଜାଣିଥିଲି, ଆଜି ବଡ଼ ଭାଇ ଜାଣିଥିଲି ଆପଣ, ମୁଁ ଜାଣିଲି। ଆଜି ଏଠି ଆପଣଙ୍କ ସାଙ୍ଗରେ ବସିକି ଗୋଟେ ଡିସ୍କସ୍ କଲି ଆଣ୍ଡ ମୋତେ ସେତିକି ବହୁତ ଭଲ ଲାଗୁଛି। I am feeling good.